ଆମ ଗାଁ ଗଣ୍ଡାରେ ହଇଜା ହୁଏ। ହଇଜା ହେଲେ ଆମେ କ'ଣ କରେ? ପଣା ସମର୍ପଣ କରେ। ମାଆକୁ ଆମେ ଯଦି ପଣା ଦେଇଦେବା, ଆମର ଦେହ ଭଲ ହେଇଯିବ। ଇଏ ଅନେକ କଥା ଆମ ପାଇଁକି ରହିଛନ୍ତି। ଏବଂ ଆମର ଏଠି ଯେଉଁ କହୁଥିଲି ମୁଁ ଅଷ୍ଟ ଶକ୍ତି, ଅଷ୍ଟ ମହାବୀର, ଏବଂ ଏଠି ମଧ୍ୟ ଋଷିପଟାରେ ଋଷିମାନେ ରହିଲେ ଏବଂ ଆମର ଠାକୁରାଣୀମାନେ ରହିଲେ, ଆମ ଠାକୁରମାନେ ପାର୍ଶ୍ୱ ଦେବତାମାନେ ରହିଲେ, ସମସ୍ତଙ୍କ ପାଇଁ ଦିଆଯାଉଛି। କିନ୍ତୁ ଆମର ଯେଉଁ ଶ୍ରୀକ୍ଷେତ୍ରରେ ଠାକୁରାଣୀମାନେ ରହିଲେ, ଅଷ୍ଟଚଣ୍ଡୀ, ଅଷ୍ଟ ଶମ୍ଭୁ, ଅଷ୍ଟ ଶକ୍ତି, ସେମାନଙ୍କୁ ମଧ୍ୟ ଆମର ପଣା ଦେବାର ବ୍ୟବସ୍ଥା ରହିଛି। ମହାପ୍ରଭୁ କହିଲେ, ମୁଁ ଏକୁଟିଆ ଆସିବିନି, ଯଦି ଦେବି ସମସ୍ତଙ୍କୁ ଦେଇକିରି ଯିବି। ଆଜି ମହାପ୍ରଭୁଙ୍କର ଏଇ ଯେଉଁ ନବଦିନାତ୍ମକ ଯାତ୍ରା, ଏଥିରେ ଯେଉଁ 9ଟା ରହିଲା, ଆଉ ଗୋଟେ ହେଲା ଏଠି ଦେଖନ୍ତୁ 3ଟା ଶରୀର, ଗୋଟେ ହେଲା ତିନି ହାଣ୍ଡି, ଏ ହାଣ୍ଡିରେ 3 ହାଣ୍ଡି, ସେ ରଥରେ 3 ହାଣ୍ଡି, ସେ ରଥରେ 3 ହାଣ୍ଡି। ଆଉ କୁନି ହାଣ୍ଡି ଆମେ ଦେଖିପାରୁନୁ, କିନ୍ତୁ 3 ହାଣ୍ଡି ତ ଦେଖୁଛୁ। 9 ଦିନ 9ଟି ହାଣ୍ଡି, ଆଗରୁ ହେଉଥିଲା 12ଟି ହାଣ୍ଡି, ଏବେ ସମ୍ପୂର୍ଣ୍ଣ ଭାବରେ 9ଟି ହାଣ୍ଡି ହେଉଛି। ଇଏ 9 ହାଣ୍ଡି ରହିଲା ଭିତରେ ପ୍ରତି 3 3 ଆମର ଯେଉଁ ପଣାକୁ ଆମେ ଦଉଛେ, ଯେମିତି ମନେ ରଖନ୍ତୁ ସଜ୍ଜନ ବୃନ୍ଦ, ଗୋଟେ ମଞ୍ଜି ବୁଣିଲେ ଆମେ ମାଟିରେ ବୁଣୁଛେ। ତେଣୁ ଆଜି ଦୁଇଟାକ ଜିନିଷ ହେଉଛି କ'ଣ? ମାଟି, ପାଣି ଏବଂ ମହାପ୍ରଭୁଙ୍କର ସବୁ ଜିନିଷ ପଞ୍ଚ ମହାଭୂତ ଶୋଧନ ହେଉଛି। ଯେମିତି ସୁନା ମାଟି, ମାଟି ସୁନା, ଇଏ ଅଧର ପଣା, ଅଧର ଅମୃତ, ଗୋପୀଜନ ବଲ୍ଲଭ ଆଜି ସେକୁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏବଂ ପଣା କାହିଁକି ଆହୁରି ବ୍ୟବସ୍ଥା ହେଉଛି, କେଉଁ କେଉଁ ଜାଗାରେ ପାଣି ପଣା ଆମେ ଦେଉଛେ ଏବଂ କିଭଳି ଭାବରେ ପଣା ପ୍ରସ୍ତୁତ ହେଉଛି ଠାକୁରଙ୍କ ପାଖରେ, ପୁଣି ୟାକୁ ତ ଜାରି ରଖିବା। ଏ କଥାକୁ ସୁନ୍ଦର ଭାବରେ ଆମେ ମହାପ୍ରଭୁଙ୍କର କଥାକୁ ଗାଇବା, ଶୁଣିବା ଏବଂ ତାକୁ ଦେଖିବା, ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ ମଧୁରାଧିପତେ ଗମନଂ ମଧୁରଂ। ଯାହାଙ୍କର ଅଧର ମଧୁର, ବଦନ ମଧୁର, ସର୍ବାଙ୍ଗ ମଧୁର, ଯାହାଙ୍କର ଲୀଳା ମଧୁର, ରସ ମଧୁର, କଥା ମଧୁର, ଗାଥା ମଧୁର, ଗୀତ ମଧୁର, ସେ ମଧୁରାଧିପତେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବଦେବ ବଳଭଦ୍ର ଏବଂ ସାକ୍ଷାତ ଚୈତନ୍ୟ ସ୍ୱରୂପିଣୀ ଦେବୀ ସୁଭଦ୍ରାଙ୍କ ରଥରେ ଆପଣମାନେ ସୁନ୍ଦର ଭାବରେ ଅବଲୋକନ କରୁଛନ୍ତି ସେଇ ପବିତ୍ର ଦିବ୍ୟ ଭବ୍ୟ ଅଧରପଣାର ନୀତି କଥା ଏବଂ ସୁନ୍ଦର ଭାବରେ ମଧ୍ୟ ଶ୍ରବଣ କରୁଛନ୍ତି ଅଧରପଣାର ଯେଉଁ ନୀତିକ୍ରମ କଥା। ଦର୍ଶକ ବନ୍ଧୁ, ଆଜି ହେଉଛି ସେଇ ପବିତ୍ର ଅବସର। ମହାପ୍ରଭୁ ଆଜି ଅଧର ପ୍ରପାନକକୁ ଗ୍ରହଣ କରିବେ ଏବଂ ସେଥି ନିମିତ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଆପଣମାନେ ଦେଖୁଛନ୍ତି କିପରି ଭାବରେ ପାଣିଆପଟ ସେବକମାନେ ତାଙ୍କର ଯେଉଁ ସେବା, ଛାଉଣି ମଠ କୂପରୁ ଜଳ ଆନୟନ କରିବାର ସେ ସୁନ୍ଦର ବ୍ୟବସ୍ଥା, ସୁନ୍ଦର ସେବାକୁ ସମାହିତ କରୁଛନ୍ତି। ଏପଟେ ରଥ ଉପରେ ବଡ଼ ପିତ୍ତଳ ହଣ୍ଡାରେ ତାକୁ ନେଇକି ରଖୁଛନ୍ତି। ସେପଟେ ପାଳିଆ ମହାସୁଆର ସେବକମାନେ ସେମାନେ ପଣା ପ୍ରସ୍ତୁତ କରିବା ପାଇଁ ମଧ୍ୟ ବ୍ୟସ୍ତ। ଏବଂ ଆମେ ମଧ୍ୟ ଦେଖୁଛେ ବର୍ତ୍ତମାନ ଟିଭି ପରଦାରେ ତିନି ବାଡ଼ରେ, ତିନି ରଥରେ, ତିନି ଠାକୁରଙ୍କ ପାଖରେ ତିନୋଟି ଲେଖାଏଁ ଅଧର ହାଣ୍ଡି, ଯାହା ମହାପ୍ରଭୁଙ୍କର ଅଧର ଚୁମ୍ବିତ ହାଣ୍ଡି ବୋଲି କୁହାଯାଏ। ଅର୍ଥାତ୍ ଅଧର ଉଚ୍ଚତାର ତିନୋଟି ଲେଖାଏଁ ହାଣ୍ଡି, ଯେପରିକି ମୁଁ ଆପଣମାନଙ୍କୁ କହୁଥିଲି 5 ଫୁଟ, 4.5 ଫୁଟ ଏବଂ 4 ଫୁଟ, ଏହି ଉଚ୍ଚତାର ତିନୋଟି ଲେଖାଏଁ ଅଧର ହାଣ୍ଡି ଠାକୁରମାନଙ୍କ ସମ୍ମୁଖରେ ରହିଛି ଏବଂ ଟେରା ବନ୍ଧା ଯାଇଛି। ଭିତରଚ୍ଛ, ତଳିଚ୍ଛ, ପୁଷ୍ପାଳକ ଯଥାକ୍ରମେ ମହାପ୍ରଭୁଙ୍କର ବାଡ଼ ଏବଂ ବଳଭଦ୍ରଙ୍କର ବାଡ଼ ଏବଂ ଦେବୀ ସୁଭଦ୍ରାଙ୍କର ବାଡ଼। ଏଇ ତିନି ରଥରେ ସେମାନେ ନୂଆ ଗାମୁଛାରେ ଟେରା ବାନ୍ଧିଛନ୍ତି, କାଳେ ମହାପ୍ରଭୁଙ୍କର ଦୃଷ୍ଟି ପଡ଼ିବ, କାରଣ ଦୃଷ୍ଟି ପଡ଼ିବା ମାତ୍ରକେ ତାହା ମହାପ୍ରସାଦରେ ପରିଣତ ହେବ, ଅଧରାମୃତରେ ପରିଣତ ହେବ। ସେଥିପାଇଁ ଟେରା ମଧ୍ୟ ବନ୍ଧାଯାଇଛି। ଏବଂ ସମସ୍ତ ସେବକମାନେ ମଧ୍ୟ ଆପଣମାନେ ଦେଖୁଛନ୍ତି, ଦଇତା ସେବକମାନେ ଅଛନ୍ତି, ପ୍ରତିହାରୀ ମଧ୍ୟ ଯୋଡ଼ି ବେତ ଧରି ରଥ ଉପରେ ବିରାଜମାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଗୋଟିଏ ସୁନ୍ଦର କଥା ଆଜି ଆପଣମାନେ ଦେଖନ୍ତୁ, ଇଏ ଯେଉଁ ଅଧର ହାଣ୍ଡି, ଏହାର ରଙ୍ଗ ହେଉଛି ନାଲି ରଙ୍ଗ। କାହିଁକି ନା ମହାପ୍ରଭୁଙ୍କର ଯେତେ ସବୁ ଆପଣମାନେ ଦେଖିବେ ହାଣ୍ଡି, କୁଡ଼ୁଆ ଏବଂ ଆମର ସରା, ଯାହା ଯାହା ମାଟି ହାଣ୍ଡି ବ୍ୟବହାର କରାଯାଏ ମହାପ୍ରଭୁଙ୍କର, ଶାସ୍ତ୍ର କହନ୍ତି, ନୀଳାଦ୍ରି ମହୋଦୟ କହନ୍ତି, ଯୋଗ୍ୟାଣୀ ପାତ୍ରାଣୀ ରକ୍ତବର୍ଣ୍ଣାନି କୃଷ୍ଣବର୍ଣ୍ଣାଣୀ ପାତ୍ରେଣୀ ନ କାରୟେତ। ଅର୍ଥାତ୍ ଯେତେ ସବୁ ମାଟି ହାଣ୍ଡି ମହାପ୍ରଭୁଙ୍କର ସେବା ପୂଜା ପାଇଁ ଲାଗିବ, ତାହାର ବର୍ଣ୍ଣ ରକ୍ତବର୍ଣ୍ଣ, ଅର୍ଥାତ୍ କଞ୍ଚା ମାଟିକୁ ପୋଡ଼ା ଯାଇଥିବ।
ଏବଂ ଆପଣମାନେ ମଧ୍ୟ ଶୁଣୁଥିଲେ କୁମ୍ଭାର ବିଷୋୟୀ ସେବକମାନେ କିପରି ଭାବରେ କୁରାଳ ପଞ୍ଚମୀ ଦିନ ଚକିକୁ ପୂଜା କରିବେ, କୁମ୍ଭାର ଶାଳକୁ ପୂଜା କରିବେ, ଶଙ୍ଖଚକ୍ର ଗଦା ପଦ୍ମ ସୁନ୍ଦର ଭାବରେ ନୂଆ ଅରୁଆ ଚାଉଳର ଝୋଟି ଚିତା ପକେଇ ସେ କୁମ୍ଭାର ଶାଳକୁ ପୂଜା କରିବେ। ଅକ୍ଷୟ ତୃତୀୟା ଠାରୁ ସ୍ୱତନ୍ତ୍ର ଭାବରେ ହବିଷାନ୍ନ ଗ୍ରହଣ କରି ଶୁଦ୍ଧପୂତ ଭାବରେ ରହି ଅକ୍ଷୟ ତୃତୀୟା ଠାରୁ ଏ ଅଧର ଦ୍ୱାଦଶୀ ମଧ୍ୟରେ ଏହି ହାଣ୍ଡି ଗୁଡ଼ିକୁ ନିର୍ମାଣ କରିବେ। ଏବଂ ତତ୍ପୂର୍ବରୁ ଯେତେବେଳେ ଚକି ବା ଯାହାକୁ ଫ୍ରେମ୍ କହନ୍ତି, ସେଥିରେ ଅଧର ହାଣ୍ଡି ଗୁଡ଼ିକୁ ପ୍ରସ୍ତୁତ କରିବେ, ତାପରେ ତାକୁ ନେଇକି ଭାଟିରେ ପୋଡ଼ିବେ। ତେବେ ଏସବୁ ବ୍ୟବସ୍ଥା ମଧ୍ୟରେ ଗୋଟିଏ ସ୍ୱତନ୍ତ୍ର କଥା ହେଉଛି, ମହାପ୍ରଭୁଙ୍କର ଯେତେବେଳେ ଭୋଗ ଛେକ ଆସେ, ଜଳ ଛେକ ଆସେ, ଯେପରି ଭାବରେ କାହାର ଦୃଷ୍ଟି ପଡ଼େ ନାହିଁ, ଯେପରି ଭାବରେ ମାରା ହୋଇଯିବ ବୋଲି ବାଘ ନଖି ଗାମୁଛାକୁ ସେବକମାନେ ପିନ୍ଧିଥାନ୍ତି, ସେହିପରି ଅଧର ହାଣ୍ଡି ଯେତେବେଳେ କୁମ୍ଭକାର ସେବକମାନେ ପ୍ରସ୍ତୁତ କରନ୍ତି, କାହାର ନଜର ପଡ଼ିବ ନାହିଁ, କାହାର ଦୃଷ୍ଟି ପଡ଼ିବ ନାହିଁ, ସେଥିପାଇଁ ସେମାନେ ମଧ୍ୟ ଟେରା ବାନ୍ଧନ୍ତି। ଅର୍ଥାତ୍ ଯେଉଁ କୁମ୍ଭାର ଶାଳରେ ସେମାନେ ମାଟି ହାଣ୍ଡି ଗୁଡ଼ିକୁ ପ୍ରସ୍ତୁତ କରିଥାନ୍ତି, ସେଇଠି ଗୋଟିଏ ପରଦା ଦିଅନ୍ତି, ଆଢ଼ୁଆଳ ଦିଅନ୍ତି, କାରଣ କେହି ଯଦି ସେଇ ଅଧର ହାଣ୍ଡିକୁ ଦେଖିବେ ତାହେଲେ ଅଧର ହାଣ୍ଡି ମାରା ହୋଇଯିବ। ଇଏ ମଧ୍ୟ ସ୍ୱତନ୍ତ୍ର ଭାବରେ ସୁନ୍ଦର ଭାବରେ ଆମର ଶ୍ରୀମନ୍ଦିର ପରମ୍ପରା ରହିଛି। ତେବେ ଆପଣମାନେ ଦେଖୁଛନ୍ତି 9ଟି ଅଧର ହାଣ୍ଡି ଏବଂ କ୍ଷୀର, ସର, ଦହି, ଛେନା, କର୍ପୂର, ଜାଇଫଳ, ନବାତ, 9ଟି ଦ୍ରବ୍ୟର ସୁମିଶ୍ରଣ। ଏହି ସୁମିଶ୍ରଣ କରି ମହାସୁଆର ସେବକମାନେ ସ୍ୱତନ୍ତ୍ର ଭାବରେ ଅଧର ପ୍ରପାନକକୁ ପ୍ରସ୍ତୁତ କରିବେ। ଏବଂ ଯଦି ଆମେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥୀୟ ସଂସ୍କୃତି କଥା ଦେଖିବା, ମହାପ୍ରଭୁ ହେଉଛନ୍ତି ପତିତ ପାବନ। ପତିତ ପାମର ଦୀନ ହୀନ ମ୍ଲେଚ୍ଛ ସମସ୍ତଙ୍କୁ ଉଦ୍ଧାର କରିବା ନିମିତ୍ତ ମହାପ୍ରଭୁଙ୍କର ଏଇ ରଥଯଜ୍ଞ, ରଥ ମହୋତ୍ସବର ବ୍ୟବସ୍ଥା। ତେଣୁ ରଥଯଜ୍ଞ ଯେତେବେଳେ ସରୁଛି, ତାର ଅନ୍ତିମ ପର୍ଯ୍ୟାୟରେ ମହାପ୍ରଭୁ ଆଜି ଅଧର ପ୍ରପାନକକୁ ଗ୍ରହଣ କରିବେ। ଅଧର ଚୁମ୍ବିତ ସେଇ ପ୍ରପାନକକୁ ଗ୍ରହଣ କରିବା ପରେ ତାହା ମହାପ୍ରସାଦ ମାହାର୍ଦ୍ଦରେ ପରିଣତ ହେବ, ଯାହାକୁ କୁହାଯିବ କ'ଣ ନା ଇଏ ହେଉଛି ପଣା ମାହାର୍ଦ୍ଦ, ଅଧରାମୃତ। ଯାହାଙ୍କର ସବୁକିଛି ଅମୃତ, ତାଙ୍କର ସେଇ ଅଧରାମୃତକୁ ପାନ କରି ଆଜି ଅଶରୀରୀମାନେ ମଧ୍ୟ ମୁକ୍ତି ମୋକ୍ଷ ପାଇଯିବେ। ତେବେ ଆଉ ଗୋଟିଏ କଥା ମଧ୍ୟ ଆମେ ଆଲୋଚନା କରିବା। ଆମେ ତ ଅଶରୀରୀମାନଙ୍କ କଥା ଆଲୋଚନା କଲେ, ଆଉ ଗୋଟିଏ କଥା ହୁଏତ ଆମ ଦୃଷ୍ଟି ଆଢ଼ୁଆଳରେ ରହିଗଲା, ଯାହା ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି। ଯେପରିକି ମୁଁ ଆପଣମାନଙ୍କୁ କହିଥିଲି ଦର୍ଶକ ବନ୍ଧୁ, ରଥର ଚକଠାରୁ ଆରମ୍ଭ କରି ରଥର ଧ୍ୱଜ ପର୍ଯ୍ୟନ୍ତ, ଧ୍ୱଜ ଦେବତାଙ୍କ ପର୍ଯ୍ୟନ୍ତ ଆଜି ରଥ ଉପରେ ସମସ୍ତେ ମଧ୍ୟ ପ୍ରତୀକ୍ଷା କରିଛନ୍ତି। ଆପଣମାନେ ଦେଖିବେ ମହାପ୍ରଭୁ ଯେଉଁ ରଥର ବ୍ରହ୍ମ ସଦନରେ ବିରାଜମାନ କରିଛନ୍ତି, ରଥର ପୋଖରିଆ ମଧ୍ୟରେ ପଛପଟେ କ'ଣ ରହିଛି ନା ଓଲଟା ପଦ୍ମ ରହିଛି, ରାହୁ ମୁଣ୍ଡ ରହିଛି, ଯାହାକୁ କୀର୍ତ୍ତିମୁଖ ବୋଲି ମଧ୍ୟ ଶାସ୍ତ୍ରୀୟ ପ୍ରମାଣ କହନ୍ତି। ତା ସହିତ ବଳଭଦ୍ର ଭଗବାନଙ୍କର ତାଳଧ୍ୱଜ ରଥରେ ଦେଖିବେ, ବଳଭଦ୍ର ଭଗବାନଙ୍କର ଯେଉଁ ପ୍ରଭା, ରଥର ପ୍ରଭା ବା କାନ୍ଥ ରହିଛି, ଯାହାକୁ ଆଉଜିକି ବଳଭଦ୍ର ଭଗବାନ ବିରାଜମାନ କରିଛନ୍ତି, ଚକା ଅପସର ଦିଆଯାଇଛି, ତାର ଦୁଇ ପଟରେ ଅଛନ୍ତି ଶିବ ଏବଂ ନାରଦ, ଯୋଡ଼ହସ୍ତ ମୁଦ୍ରାରେ ଅଛନ୍ତି ତାଳଧ୍ୱଜ ରଥରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁଠାରେ ବିରାଜମାନ କରିଛନ୍ତି, ଯେଉଁଠାରେ ତାଙ୍କୁ ରୁନ୍ଧା ଯାଇଛି, ସେଇ ରଥର କାନ୍ଥ ବା ପ୍ରଭାରେ ଅଛନ୍ତି ସ୍ୱୟଂ ବ୍ରହ୍ମା, ବେଦପତି ବ୍ରହ୍ମା ବେଦକୁ ଗାୟନ କରୁଛନ୍ତି। ଏବଂ ଅଛନ୍ତି କିଏ ନା ତାଙ୍କର ପିତାର ଆସନ ଯାହାକୁ ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଏପଟେ ଦେବୀ ସୁଭଦ୍ରାଙ୍କର ସେଇ ପଦ୍ମଧ୍ୱଜ ରଥରେ ଅଛନ୍ତି ଜୟା ବିଜୟା ନାମକ କାମ୍ପିଲ୍ୟପୁର ବାସିନୀର, କାମ୍ପିଲ୍ୟପୁରର ଦୁଇ ପ୍ରତିହାରିଣୀ, ସେମାନେ ମଧ୍ୟ ଆଲଟ ଚାମର କରିବାରେ ମାଙ୍କୁ ବ୍ୟସ୍ତ। ମା ହଳଦୀ ମୁହିଁ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଏବଂ ଆପଣମାନେ ଯଦି ଦେଖିବେ, ରଥର ହଂସ ପଟା ଠାରୁ ଆରମ୍ଭ କରି ଗାଈ ପଟା, ମୀନ ପଟା, ଋଷି ପଟା ଏବଂ ପାର୍ଶ୍ୱ ଦେବୀ ଦେବତା, 9 ଜଣ ଲେଖାଏଁ ଦେବୀ ଦେବତା ଅଛନ୍ତି। ପ୍ରତ୍ୟେକଟି ଅଙ୍ଗ ରଥର ସମସ୍ତେ ଜୀବନ୍ତ ଏବଂ ଏମାନେ ମଧ୍ୟ ସତୃଷ୍ଣ ନୟନରେ ଚାହିଁ ବସିଛନ୍ତି ଆଜି ମହାପ୍ରଭୁଙ୍କର ସେଇ ଅଧର ଚୁମ୍ବିତ ପ୍ରପାନକକୁ ଟିକିଏ ଟିକିଏ ପାଇ ସେମାନେ ମଧ୍ୟ ସନ୍ତୁଷ୍ଟି ବିଧାନ ତାଙ୍କର ହେବ। ଆଉ ଗୋଟିଏ କଥା ମଧ୍ୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ରଥର ଚକ୍ର ଏବଂ ଅରଦଣ୍ଡାର ଯେଉଁ ଭଦ୍ରପୀଠ, ସେ ଭଦ୍ରପୀଠର କୋଣ ଗୁଜମାନଙ୍କରେ ମଧ୍ୟ ଅପେକ୍ଷା କରିଛନ୍ତି ଯେଉଁ ନର ବିଡ଼ାଳ, ଗଜ ବିଡ଼ାଳ, ସିଂହ ବିଡ଼ାଳ ମୂର୍ତ୍ତିମାନେ ସୁନ୍ଦର ଭାବରେ ଚିତ୍ରକର ସେବକମାନେ ତାଙ୍କୁ ଖୋଦିତ କରିଛନ୍ତି ଚକ୍ରପୀଠର ଅରଦଣ୍ଡା ମଧ୍ୟରେ କୋଣ ଗୁଜମାନଙ୍କରେ। ଏମାନେ ବିଡ଼ାଳ ମୂର୍ତ୍ତି ହେଉଛନ୍ତି କିଏ ନା ଏମାନେ ହେଉଛନ୍ତି ମିଶ୍ରିତ ଯୋନି, ଗଜ ବିଡ଼ାଳ, ନର ବିଡ଼ାଳ, ସିଂହ ବିଡ଼ାଳ, ଉଗ୍ର ରୂପରେ ସେମାନେ ରଥର ରକ୍ଷକ ଭାବରେ ରହିଛନ୍ତି ଏବଂ ତୀକ୍ଷ୍ଣ ଦୃଷ୍ଟି ସମ୍ପନ୍ନ, ସମ୍ମୁଖ ଭାଗକୁ ଚାହିଁଛନ୍ତି। ରଥର ରକ୍ଷକ ଭାବରେ ମଧ୍ୟ ଏମାନଙ୍କୁ ପୂଜା କରାଯାଏ। ଆପଣମାନେ ଦେଖିବେ ଯେତେବେଳେ ଗୁଣ୍ଡିଚା ମଣ୍ଡପ ପାଖରେ ରଥମାନେ ଥିବେ, ପ୍ରତ୍ୟେକ ଦିନ ରଥର ତିନି ଧ୍ୱଜ ଦେବତାଙ୍କୁ ମଧ୍ୟ ପୂଜା କରାଯାଏ, ଶୁଖିଲା ଭୋଗ ଦିଆଯାଏ, ଦଶ ଦିଗପାଳଙ୍କୁ ବଳି ଦିଆଯାଏ।
ଏବଂ ଯାହାକୁ ପୟବଳି ବୋଲି ମଧ୍ୟ କୁହାଯାଏ। ଯଦି ସଂକ୍ରାନ୍ତି ପଡ଼େ, ଅନ୍ନବଳି ମଧ୍ୟ ରଥର ଚାରିପାଖରେ ଦିଆଯାଏ। ତେଣୁ ରଥକୁ ଯେଉଁମାନେ ବି ରକ୍ଷା କରୁଛନ୍ତି, ରକ୍ଷକ ଭାବରେ ଅଛନ୍ତି, ରକ୍ଷୟିତ୍ରୀ ଭାବରେ ଅଛନ୍ତି, ତିନି ରଥର ରକ୍ଷୟିତ୍ରୀ ଭାବରେ ଦେବୀମାନେ ମଧ୍ୟ ଅଛନ୍ତି, ଏଇ ସମସ୍ତଙ୍କ ପାଇଁ ମଧ୍ୟ ଆଜି ପଣା ଉଦ୍ଦିଷ୍ଟ, କେବଳ ଅଶରୀରୀମାନଙ୍କ ପାଇଁ ନୁହେଁ। କାରଣ ମହାପ୍ରଭୁ ଯେତେବେଳେ ରଥଯଜ୍ଞର ଶେଷ ଭାଗରେ ଆଜି ସମସ୍ତଙ୍କୁ ଶାନ୍ତି କରିବେ, କାରଣ ଆସନ୍ତାକାଲି ମହାପ୍ରଭୁଙ୍କର ନୀଳାଦ୍ରି ବିଜେର ଲୀଳା, ଆଉ କାହାକୁ ଶାନ୍ତ କରିବା ଆବଶ୍ୟକ ପଡ଼ିବ ନାହିଁ। କେବଳ ମାନମୟୀ ନିଜର ପ୍ରେମମୟୀ ପତ୍ନୀଙ୍କୁ ସେ ସନ୍ତୁଷ୍ଟି କରିବେ। ଆସନ୍ତାକାଲି ଆଉ ତାଙ୍କର କିଛି ଲୀଳା ନାହିଁ। ଲୀଳାମୟ ନୀଳାଧୀଶଙ୍କର ଲୀଳା ଆଜି ହିଁ ରଥଯଜ୍ଞର ଲୀଳା ପରିସମାପ୍ତି ହେବ। ତେଣୁ ଲୀଳାର ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡମୟ ମଣିମା ଯାହାଙ୍କୁ କୁହାଯାଏ, ଇଚ୍ଛାମୟ ହରି ତୁମ ମହିମା ଅସୀମ, ଦୁବ ଗଛ କରିପାର ଭୟଙ୍କର ଦ୍ରୁମ, ତୁମ କୃପା ବଳେ ପଙ୍ଗୁ ଲଙ୍ଘି ପାରେ ଗିରି, ତୁମରି ବଳେ କପିଏ କଲେ ସିନ୍ଧୁ ପାରି, ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ ବୋଲି ଯାହାଙ୍କୁ କୁହାଯାଏ, ସେ ଲୀଳାମୟ ନୀଳାଦ୍ରିଶଙ୍କର ରଥଯଜ୍ଞର ଇଏ ଅନ୍ତିମ ଲୀଳା। ଏ ଅନ୍ତିମ ଲୀଳାରେ ମହାପ୍ରଭୁ ସପ୍ତ ଲୋକ ସପ୍ତ ପାତାଳରେ ଯେଉଁମାନେ ବି ଅପେକ୍ଷା କରି ବସିଛନ୍ତି ଏବଂ ରଥର ଚର ରକ୍ଷକ ଦେବ ଗନ୍ଧର୍ବ ଯକ୍ଷ କିନ୍ନର ମୁକ୍ତିକାମୀ ପ୍ରତ୍ୟେକଟି ଆତ୍ମା ସମସ୍ତଙ୍କୁ ଆଜି ସନ୍ତୁଷ୍ଟ ବିଧାନ କରିବେ, ସମସ୍ତଙ୍କୁ ଆଜି ମୁକ୍ତି ମୋକ୍ଷ ପ୍ରଦାନ କରିବେ। ମହାପ୍ରଭୁଙ୍କର ସେ ଅନନ୍ୟ ମହିମା, ମହାମହିମାରେ ସେ ବିମଣ୍ଡିତ। ଭକ୍ତଟିଏ କହେ, ମହାପ୍ରଭୁ ମୁଁ ପତିତ, ମୁଁ ପାମର, ତୁମେ କୃପା କର, ତୁମେ ହେଉଛ କୃପାମୟ, ତୁମେ କରୁଣା ନ କଲେ ହେ କରୁଣା ସିନ୍ଧୁ ଜନ ନ ଉଦ୍ଧରନ୍ତି ଏହି ଭବ ସିନ୍ଧୁ। ତୁମେ ଯଦି କୃପା କରିବ ମହାପ୍ରଭୁ, ଏଇ ଭବ ସାଗରରୁ ଭକ୍ତଟିଏ ଉଦ୍ଧରିଯିବ, ନହେଲେ ଉଦ୍ଧାରି ପାରିବ ନାହିଁ। କାରଣ ଅହଲ୍ୟା ତାରଣ, ଦ୍ରୌପଦୀ କାରଣ ସମସ୍ତଙ୍କୁ ତମେ ଉଦ୍ଧାର କରିଛ। ତମେ ଭକ୍ତ ସାଲବେଗକୁ ଯେପରି ଉଦ୍ଧାର କରିଛ, ତମେ ସମସ୍ତଙ୍କୁ ଉଦ୍ଧାର କରିଛ ମହାପ୍ରଭୁ। ସେଇଥିପାଇଁ ଭକ୍ତଟିଏ ଆଜି ଯୋଡ଼ହସ୍ତ ହୋଇ ଉର୍ଦ୍ଧ୍ୱାୟିତ ଚେତନାରେ ମଧ୍ୟ କହୁଛି, ପ୍ରଭୁ ମଣିମା, ଆଜି ଆପଣଙ୍କର ଅଧର ଚୁମ୍ବିତ ସେ ପ୍ରପାନକୁ ପାନ କରି ଯେତେବେଳେ ସମସ୍ତେ ସନ୍ତୁଷ୍ଟ ହେବେ, ଅଶରୀରୀ ଦେବ ଗନ୍ଧର୍ବ ଯକ୍ଷ କିନ୍ନର ଚଣ୍ଡୀ ଚାମୁଣ୍ଡା ପ୍ରେତ ଯେଉଁମାନେ ପ୍ରେତ ଯୋନିରେ ଅଛନ୍ତି, ତା ସହିତ ବ୍ରହ୍ମ ରାକ୍ଷସ ଯେଉଁମାନେ ମୁକ୍ତି ପାଇପାରିନାହାନ୍ତି, ପିତୃଲୋକ ଦେବଲୋକ ପ୍ରେତଲୋକ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଯୋନିର ଅଦୃଶ୍ୟ ଦୃଶ୍ୟରେ ଥିବା ସମସ୍ତ ପ୍ରାଣୀ ସମସ୍ତ ସ୍ଥାବର ଜଙ୍ଗମ କୀଟ ଆଜି ସମସ୍ତେ ମୁକ୍ତି ପାଇବେ। ଆମେ କେବଳ ଅଶରୀରୀମାନଙ୍କ କଥା କହିବା ନାହିଁ, ପ୍ରତ୍ୟେକ ପ୍ରାଣୀ ଆଜି ମୁକ୍ତି ପାଇବେ। କାରଣ ଇଏ ପରା ଅଧରାମୃତ। ଅଧରାମୃତ ଅର୍ଥାତ୍ ସାକ୍ଷାତ ମହାପ୍ରସାଦ ପଣା ମାହାର୍ଦ୍ଦ ବୋଲି ଯାହାଙ୍କୁ କହିବା। ମହାପ୍ରଭୁଙ୍କୁ ଲାଗି ହୋଇଥିବା ପ୍ରତ୍ୟେକଟି ଦ୍ରବ୍ୟ, ପୁଷ୍ପ, ପୁଷ୍ପମାଲ୍ୟ, ତୁଳସୀ, ପଣା, ପ୍ରସାଦ ସବୁକିଛି ମାହାର୍ଦ୍ଦ କୈବଲ୍ୟ ସଦୃଶ। କାରଣ ଅତି ପାତକ ପାପାନି ମହାପାପାନି ଜାନିଚ, ସବୁକିଛି ନଷ୍ଟ ହୋଇଯାଏ ଏବଂ ରୋଗ ଶୋକ ଦୁଃଖ ପାପ ତାପ ସବୁକିଛି ଦୂରେଇ ଯାଆନ୍ତି ମହାପ୍ରଭୁଙ୍କର ଯଦି କିଛି ମହାପ୍ରସାଦ ହେଉ, ମାହାର୍ଦ୍ଦ ହେଉ, କୈବଲ୍ୟ ହେଉ, ଟିକିଏ ମାତ୍ର ପାନ ମାତ୍ରକେ ସବୁକିଛି ଦୂରୀଭୂତ ହୋଇଯାଏ। ସମସ୍ତେ କୁହନ୍ତି, ହୁଏତ କିଛି ଲୋକ ନ ଜାଣିପାରିକି ଆମେ ମହାପ୍ରସାଦ ଖାଉ, କିନ୍ତୁ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାରେ କୁହାଯାଏ ଆମେ ମହାପ୍ରସାଦ ଟିକେ ପାଉ, କୈବଲ୍ୟ ଟିକେ ପାଉ, ଅଭଡ଼ା ଟିକେ ପାଉ। ମହାପ୍ରସାଦକୁ ଖିଆଯାଏନି, ମହାପ୍ରସାଦକୁ ପାଇବା ଯାଏ, ଅର୍ଥାତ୍ ମହାପ୍ରସାଦ ଆମେ ପାଉ। ତେଣୁ ସେଇ ମହାପ୍ରସାଦ ଆଜି ପାଲଟିଯିବ ଏଇ ଅଧରାମୃତ। ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଅଧରପଣା ନିବେଦିତ ହେବ, ଆପଣମାନେ ଶୁଣୁଥିଲେ ଟିକେ ପୂର୍ବରୁ, ତିନୋଟି ଲେଖାଏଁ ଅଧର ହାଣ୍ଡି, ତଳେ ରହିଛି ପାଳ କୁଟାରେ ତିଆରି ଗୋଲାକାର ବଳା ଏବଂ ଯେଉଁ ମାଟି ଦିଆଯାଇଛି ସେଇ ଅଧର ହାଣ୍ଡି ଗୁଡ଼ିକୁ ସୁଦୃଢ଼ ଭାବରେ କରି ରଖିବା ପାଇଁ, ତାହାର ନାମ ହେଉଛି ବନ ମାଟି। ଏ ତନ୍ତ୍ର ପରମ୍ପରାରେ ମଧ୍ୟ ହାଣ୍ଡି ସହିତ ଯଦି କଞ୍ଚା ମାଟି ସଂଯୁକ୍ତ ହୁଏ, ତାହେଲେ ମଧ୍ୟ ସେ ତନ୍ତ୍ର ପରମ୍ପରାର ପ୍ରତୀକାତ୍ମକ ସ୍ୱରୂପ ଭାବରେ ଅଭିହିତ ହୁଏ। ଏପଟେ ଦେଖୁଛନ୍ତି ସୁନ୍ଦର ଭାବରେ ମହାସୁଆର ସେବକ, ଯେଉଁମାନେ ପାଳିଆ ମହାସୁଆର ସେବକ, ଅଧର ହାଣ୍ଡିରେ ଜଳ ସହିତ ବିଭିନ୍ନ ଦ୍ରବ୍ୟକୁ ମିଶାଇବାର ଯେଉଁ 9ଟି ଦ୍ରବ୍ୟ ମିଶାଯିବାର ସ୍ୱତନ୍ତ୍ର ପରମ୍ପରା ରହିଛି, ତାକୁ ମିଶାଉଛନ୍ତି। ଏପଟେ ଦେଖୁଛନ୍ତି ମହାମାୟୀ ଭଗବତୀ ଦେବୀ ସୁଭଦ୍ରା କାମ୍ପିଲ୍ୟ ବାସିନୀ, ଜୟ ଭଦ୍ରେ ସୁଭଦ୍ରେ ତୁଂ ସର୍ବେଷାଂ ଭଦ୍ରଦାୟିନୀ। ଇଏ ସ୍ୱୟଂ ଶାନ୍ତା କାନ୍ତା ସୌମ୍ୟା ଭଦ୍ରା। ଏହାଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ବ୍ରହ୍ମବୈବର୍ତ୍ତ ପୁରାଣରେ କ'ଣ କହିଲେ ନା, ତ୍ୱମେବ ସର୍ବଜନନୀ ମୂଳ ପ୍ରକୃତି ଈଶ୍ୱରୀ, ତ୍ୱମେବ ସୃଷ୍ଟି ଆଦ୍ୟା ବିଧ୍ୱଂସ କ୍ଷୟା ତ୍ରିଗୁଣାତ୍ମିକା, କାର୍ଯ୍ୟାର୍ଥେ ସଗୁଣା ତ୍ୱଂ ଚ ବସ୍ତୁତ ନିର୍ଗୁଣା ସ୍ୱୟଂ ପରଂ ବ୍ରହ୍ମ ସ୍ୱରୂପା ଚ ସତ୍ୟା ନିତ୍ୟା ସନାତନୀ, ତେଜ ସ୍ୱରୂପା ପରମା ଭକ୍ତାନୁଗ୍ରହ ବିଗ୍ରହା, ସର୍ବସ୍ୱରୂପା ସର୍ବେଶା ସର୍ବଧାରା ପରାତ୍ପରା, ସର୍ବବୀଜ ସ୍ୱରୂପା ଚ ସର୍ବପୂଜ୍ୟା ନିରାଶ୍ରୟା, ସର୍ବଜ୍ଞା ସର୍ବତଭଦ୍ରା ସର୍ବମଙ୍ଗଳ ମଙ୍ଗଳା। ସେ।
ହେଉଛନ୍ତି ମା ସର୍ବମଙ୍ଗଳ ସ୍ୱରୂପିଣୀ। ଏପଟେ ଆପଣ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ସର୍ବମଙ୍ଗଳର ମଙ୍ଗଳକାରକ ମହାପ୍ରଭୁ ସ୍ୱୟଂ ଦାରୁ ବ୍ରହ୍ମ ସ୍ୱରୂପ, ଯଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରଃ ଭକ୍ତାନାମ କଳ୍ପ ବୃକ୍ଷ ଭବ ଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱം। ଏ ସବୁ ତତ୍ତ୍ୱରୁ ଉର୍ଦ୍ଧ୍ୱରେ, ଏ ସବୁ ସାର କଥାରୁ ଉର୍ଦ୍ଧ୍ୱରେ, ବେଦ ଯାହାଙ୍କୁ ନେତି ନେତି ବୋଲି କହିଛି, ଇଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ ସ୍ୱରୂପଂ ଅଖଣ୍ଡିତ ରୂପଂ ସୂକ୍ଷ୍ମ ସ୍ୱରୂପଂ ହରି। ତେଣୁ ଭକ୍ତବନ୍ଧୁ, ଆପଣମାନେ ମହାପ୍ରଭୁଙ୍କର ଏଇ ଦିବ୍ୟ ଅଧରପଣାର କଥା, ଅଧରାମୃତ ପାନର କଥା, ଏ ଦିବ୍ୟ ଭବ୍ୟ କଥାର ରସରେ ଏହିପରି ଭାବରେ ମଜ୍ଜୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସତରେ ମହାପ୍ରଭୁଙ୍କର ଏ ଦିବ୍ୟ ଭବ୍ୟ କଥା, ଆନନ୍ଦମୟ କଥା, ହୃଦୟସ୍ପର୍ଶୀ କଥା ଏବଂ ମନ ନିର୍ମଳ କଥା ଏବଂ ଚେତୋଦର୍ପଣ ମାର୍ଜନମ ଭବଦାବାଗ୍ନି ନିର୍ବାପଣମ, ଏ କଥାକୁ ଆମେ ଶ୍ରବଣ କଲେ, ଏଇ ଯେଉଁ ପ୍ରପାନକୁ ଆମେ ପାନ କଲେ, ସମସ୍ତେ ପାନ କରୁଛନ୍ତି। ସେ କହିଲା ବେଳେ ଆମେ ବି ଅପେକ୍ଷା କରିଛୁ ପ୍ରଭୁ, ଅଦୃଶ୍ୟରେ ହୁଅନ୍ତୁ ଦୃଶ୍ୟରେ ହୁଅନ୍ତି, ସମସ୍ତେ ପାନ କରୁଛନ୍ତି। ନହେଲେ ଏ ଦୃଶ୍ୟକୁ ଦେଖିବା ପାଇଁ ଏତେ ଅଗଣିତ ଜନସମାଜ ଆପଣଙ୍କ ସମ୍ମୁଖରେ କାହିଁକି ରହିଥାନ୍ତି? ତୁମେ ତ ଭକ୍ତର ବନ୍ଧୁ ନା, ଭକ୍ତାଧୀନ ମହାପ୍ରଭୁ। ଅହಂ ଭକ୍ତ ପରାଧୀନ ହେ ସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁ ବି ଗ୍ରସ୍ତ ହୃଦୟ ଭକ୍ତୈ ଭକ୍ତ ଜନଃ ପ୍ରିୟ। ମୁଁ କେବଳ ଭକ୍ତର ଅଧୀନ। ଏ ଜଗତ ଯଦି କେତେବେଳେ କିଏ ମୋତେ ବାନ୍ଧିପାରେ, ମୋ କେବଳ ଭକ୍ତ ବାନ୍ଧିପାରେ। ନଞ୍ଚାନ୍ତ ନ ବହିର୍ଯକ୍ଷ ନ ପୂର୍ବ ନାପି ଚାପରମ ପୂର୍ବାପର ବହିଶ୍ଚାନ୍ତ ଜଗତ ଯୋ ଜଗତ ଜହ। ଯାହାର ଆଦି ଅନ୍ତ ନାହିଁ, ଯାହାର ଆଦି ନାହିଁ କି ଅନ୍ତ ନାହିଁ, ଯାହାର କିଛି ପୂର୍ବ ନାହିଁ କି ପର ନାହିଁ, ସେଇ ମହାପ୍ରଭୁ ଜଗନ୍ନାଥ ଆଜି ଅବ୍ୟକ୍ତ ଲୀଳା କରୁଛନ୍ତି। ଏଡ଼େ ସୁନ୍ଦର ଲୀଳା କରୁଛନ୍ତି। ରଥ ଯଜ୍ଞ ସମାହିତ ହେଉଛି। ଯେମିତି ଆମେ ଅଗ୍ନିରେ ପାଣି ଯଜ୍ଞରେ ଯେତେବେଳେ ଆମେ ଯଜ୍ଞ ସରିଯାଏ, ଅଗ୍ନି ଯେମିତି ଶୀତଳତା ଲାଭ କରନ୍ତି, ଶୀତଳପଣା ଅର୍ପଣ କରି ଅଗ୍ନି ଦେବତାକୁ ଆମେ ଶାନ୍ତ କଲା ପରି ଏଇ ଶାନ୍ତି ଉଦକ ଆଜିର ଦିନରେ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରିବ। ଇଏ ହେଉଛି ଅଧରାମୃତ। ମହାପ୍ରଭୁଙ୍କର ଚରଣରୁ ଯିଏ ବାହାରେ ସେ ଚରଣାମୃତ। ଇଏ ଅଧର ଯାହାକୁ ସ୍ପର୍ଶ କରିଥାଏ ସେ ଅଧରାମୃତ। ଆଉ ମହାପ୍ରଭୁଙ୍କର ଆମର ତ ଅମୃତ ଅନେକ ପ୍ରକାର ଅଛନ୍ତି, ସ୍ୱର୍ଗୀୟ ଅମୃତ। ଆଉ ଯେଉଁ କଥା ଆମେ ଆପଣମାନେ ଶୁଣୁଛନ୍ତି ବା ଭଗବାନଙ୍କ କଥା ଶୁଣିଲେ, ଇଏ ହେଉଛି କଥାମୃତ। ତେଣୁ ଗୋପାଙ୍ଗନା ମାନେ କହିଲେ, ଏ ଜଳି ଯାଉଥିବା ମୁଣ୍ଡକୁ ଶାନ୍ତ କରିବାକୁ ହେଲେ ମହାପ୍ରଭୁଙ୍କର ଅମୃତ ଦରକାର। ଅଧରାମୃତ, ଚରଣାମୃତ, କଥାମୃତ। ଏ ତବ କଥାମୃତମ ତପ୍ତ ଜୀବନମ କବି ବିରୀଡ଼ିତଂ କଳ୍ମଷାପହಂ ଶ୍ରବଣಂ ମଙ୍ଗଳଂ ଶ୍ରୀମଦାତତಂ ଭୁବି ବୃଣତି ତେ ଭୂରିଦା ଜନା। ଏ ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଯଦି ଶୁଣିବା, ଆମ ପୋଡ଼ି ଯାଉଥିବା ମୁଣ୍ଡ ଶାନ୍ତ ପଡ଼ିଯିବ। ଏ ଅଧରାମୃତକୁ ଯଦି ଆମେ ଏଇ ଯେଉଁ ପ୍ରପାନକ ପ୍ରସ୍ତୁତ ହେଉଛନ୍ତି, ଆକୁ ଯଦି ଦେଖିବା, ଆକୁ ଯଦି ଶୁଣିବା, ଆମ ଦେହରେ ଯେଉଁ ଜ୍ୱଳନ ଅଛି ଇଏ ଶାନ୍ତ ହେଇଯିବ। ଏ ଜଗତକୁ ଶାନ୍ତି କରିବା ପାଇଁ ଆପଣମାନେ ଶୁଣୁଥିଲେ, ଏ ରଥରେ ମହାପ୍ରଭୁ ରଥରେ ଯେଉଁମାନେ ଆଶ୍ରିତ ନେଇଥିଲେ ତାଙ୍କୁ ଆଜି ଶାନ୍ତି ପ୍ରଦାନ କରୁଛନ୍ତି। ପ୍ରଥମେ ଋଷିବୃନ୍ଦ, ସଖୀ, ଶୁଆ, ହଂସପଟାରେ ଥିବା ଯୋଗିନୀ, ଯକ୍ଷ, ରକ୍ଷ, ନାଗ, କିନ୍ନର, ପିଶାଚ ସମସ୍ତଙ୍କୁ ଆଜି ସ୍ୱସ୍ଥାନକୁ ଛାଡ଼ିବେ। ସେତିକି ନୁହଁ, ଏ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ କହୁଥିଲେ, ରଥର ଚକ୍ର ପୀଢ଼ ଠାରୁ ଆରମ୍ଭ କରି ଧ୍ୱଜ ପର୍ଯ୍ୟନ୍ତ ଯେତେ ଦେବଦେବୀ ମାନେ ବସିଛନ୍ତି, ଯିଏ ଯୋଉଠି ଅଛନ୍ତି, ରାଗ, କିନ୍ନର, ସିଦ୍ଧ, ଗନ୍ଧର୍ବ ସମସ୍ତଙ୍କୁ ମହାପ୍ରଭୁ ଆଜି ଶାନ୍ତ କରିବେ। ସେତିକି ନୁହଁ, ଅଶରୀରୀ ଯେତେ ପିଶାଚ ଅଛନ୍ତି, ଯେତେ ଖେଚରାଦି ଭୂଚରା ଅଛନ୍ତି, ସମସ୍ତ ଯେଉଁ ଆମର ଚଣ୍ଡୀ ଚାମୁଣ୍ଡା ସମସ୍ତଙ୍କୁ ଆଜି ମହାପ୍ରଭୁ କୃପା କରିବେ। ସେତିକି ନୁହେଁ, ଆମର ଆଜିର ଯେଉଁ ପରମ୍ପରାରେ ଆପଣ ଦେଖୁଛନ୍ତି, ଏଇନା ଆମେ ତିନୋଟି ରଥ ଦେଖୁଥିଲେ ଏବଂ ନଅ କଥା ଆମେ ବାରମ୍ବାର କହୁଥିଲେ। ଇଏ ଯେଉଁ ତିନୋଟି ରଥ, ଏ ତିନି ରଥ ଆଉ ତିନି ହାଣ୍ଡି, ତା ସହିତ ଏ ତିନିର ବହୁତ ମାହାତ୍ମ୍ୟ ରହିଛି। ତାହେଲେ ତିନି କ'ଣ କ'ଣ ଆମର ଏଠି ଦେଖନ୍ତୁ, ତିନିଟା ରଥ, ତିନିଟା ରଥ, ବଳଭଦ୍ରଙ୍କ ରଥ ତାଳଧ୍ୱଜ ରଥ, ତା ସହିତ ଦର୍ପଦଳନ ରଥ, ତା ସହିତ ଆମର ମହାପ୍ରଭୁଙ୍କର ନନ୍ଦିଘୋଷ ରଥ। ତିନି ରଥ, ତିନି ରଥ, ତିନି ଶରୀର, ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର, କାରଣ ଶରୀର। ଆଉ ଗୋଟିଏ ତିନି, ସିଏ କ'ଣ ନା ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ। ଇଏ ହେଉଛି ବହୁତ ତିନିର ସମାହାର ଆମର ଏଠି ଅଛି। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ପଣାଟି ଦିଆହେବ ଏପର୍ଯ୍ୟନ୍ତ ପ୍ରସ୍ତୁତ ଚାଲିଛନ୍ତି। ଆଉ ପାଳିଆ ମହାସୁଆର ମାନେ ଯେତେବେଳେ ପ୍ରପାନକ ତିଆରି କରିସାରିଲା ପରେ ପଣାକୁ ସେଠି ଆମର ମହାପ୍ରଭୁଙ୍କର ଅଧର ଚୁମ୍ବିତ ହାଣ୍ଡି ଦିହରେ ଯେତେବେଳେ ଅଜାଡ଼ୁଛନ୍ତି ଏବଂ ସୁନ୍ଦର ଭାବରେ ଆମର ବସ୍ତ୍ର ଆଚ୍ଛାଦିତ କରାହେଇଛି, ଶ୍ରୀଅଙ୍ଗ ସୁରକ୍ଷା କରାଯାଉଛି ଏବଂ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରିବା ପାଇଁ ଅଗଣିତ ଜନସମାଜ ଚତୁର୍ଦିଗ ଅପେକ୍ଷା କରିଛନ୍ତି। ମହାପ୍ରଭୁ କି କ'ଣ କରିବେ? ଏ କଥାକୁ ଛାଡ଼ିବେ? ସମସ୍ତଙ୍କୁ ମୁକ୍ତି ଦେବା ପାଇଁ ଆସିଛନ୍ତି। ଇଏ ତିନି ରଥରେ ବସି ଆମକୁ ତିନି ଶରୀରରୁ ମୁକ୍ତି ଦେବେ। ଆଉ ତିନିର କ'ଣ ରହିଲା ନା, ଆପଣମାନେ ଜାଣିଛନ୍ତି ମହାପ୍ରଭୁଙ୍କର ଯେଉଁ ଗୁଣ ଆମ ଦେହକୁ ଆଧାରିତ କରେ, ତିନି ଗୁଣ, ସତ୍ୱଗୁଣ, ରଜଗୁଣ, ତମଗୁଣ। ତେଣୁ କୁହାଯାଏ ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନରହରି। କିନ୍ତୁ ସାଧୁ ସନ୍ତମାନେ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ, ସେମାନେ ଗୁଣାତୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ଆମେ ସମସ୍ତେ ମାୟାରେ ପଡ଼ିକି ଛଟପଟ ହେଉଛେ। ତ୍ରିତାପ, ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ, ତିନି ଶରୀର, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ଏଇନେ କହୁଥିଲେ ଅଶରୀରୀ, ତାହେଲେ ଅଶରୀର କେଉଁ ଶରୀରରେ ଅଛନ୍ତି? ଆମେ ସମସ୍ତେ ଶରୀରରେ ଅଛେ। ଇଏ ହେଲା ପଞ୍ଚମହାଭୂତର ଶରୀର, ଭୂମି, ଜଳ, ଅଗ୍ନି, ଆକାଶ, ବାୟୁ। ଆକୁ ବି ଆଜି ଶୋଧନ କରାଯାଉଛି ଏଇ ଯେଉଁ ମହାପ୍ରଭୁଙ୍କର ଅଧର ହାଣ୍ଡି ଭାଙ୍ଗିବା ପରେ। ଆଉ ଯେଉଁ ଶରୀର ରହିଲା ଅଶରୀରୀ, ସିଏ କେତେଟା ଶରୀରରେ ରହିଛନ୍ତି ନା ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ମନ, ବୁଦ୍ଧି, ଅହଙ୍କାର, ଅଷ୍ଟାଦଶ ଭିତରେ ଆତ୍ମା, ସେ ଗୋଟେ ଶରୀରକୁ ଧରିକି ରହିଛି। ତେଣୁ ଅଷ୍ଟାଦଶ ପଞ୍ଜୁରୀରେ ସାରିରେ, ଅଷ୍ଟାଦଶ ପଞ୍ଜୁରୀରେ ସାରି। ସେତିକି ନୁହଁ, ଯେମିତି ଆମେ କହୁଛେ ଓମ୍, ଅ ଆଉ ଉ ଆଉ ମ, ତାପରେ ତ୍ରୟୀ ସାଂଖ୍ୟ ଯୋଗ, ତିନି କାଳ, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଏମିତି ଅନେକ ତିନି କଥାକୁ କୁହାଯାଏ। ଆଉ ଅଧର, ମହାପ୍ରଭୁଙ୍କର ଯେଉଁ ଅଧର, ଇଏ ତ ଜଡ଼େ ସୁନ୍ଦର ରଙ୍ଗା ଅଧର, ନାଲି ଅଧର, ଜବା ଅଧର, ଆଉ ତ ମୁହଁରେ ଯେମିତି ମଳା ହୋଇଥିଲା, କାଲି ଆମେ ଦେଖୁଥିଲେ ଅଧର ବଳା ମୁହଁକୁ ଲଗେଇକିରି ଲାଗିଥିଲେ ଅଧର ମାଳା। ସେମିତି ଭଉଣୀ ମୋର କହୁଥିଲେ, ଆପଣମାନେ ଶୁଣୁଥିଲେ ନଅ ରସ। ଇଏ ନଅ ରସରେ ଆମର ନବଧା ଭକ୍ତି ମଧ୍ୟ ଅଛି। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସାକ୍ଷମାତ୍ମ ନିବେଦନମ। ନଅ ଦେବତାମାନଙ୍କୁ କଥା ଜାଣିଲେ, ନଅ ହେଉଛି ଗୋଟିଏ କଥା ପୂର୍ଣ୍ଣ ସଂଖ୍ୟା ବୋଲି ଶୁଣିଲେ। କାହିଁ ଏ ପୂର୍ଣ୍ଣ ସଂଖ୍ୟା? ଯେଉଁ ସଂଖ୍ୟା ଆମର ଅଛି ଏକ ଅକ୍ଷର ବିଶିଷ୍ଟ ସର୍ବବୃହତ ସଂଖ୍ୟା ହେଲା ନଅ। ଇଏ ନଅ ହେଉଛନ୍ତି ଭଗବାନ ହେଉଛି ଏକ, ବ୍ରହ୍ମ ଏକ, ଦ୍ୱିତୀୟ ନାସ୍ତି। ତେଣୁ ବ୍ରହ୍ମଙ୍କର ଇଏ ହେଉଛନ୍ତି ସର୍ବଶ୍ରେଷ୍ଠ କାର୍ଯ୍ୟ। ତାପରେ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ନବଦିନାତ୍ମକ ଯାତ୍ରା, ନବାକ୍ଷରୀ ଚନ୍ଦ୍ର ଭାଗବତ ଲେଖିଲେ। ନବଦ୍ୱାର ଆମ ଦେହରେ ଅଛି। ଆମ ଦେହରେ ଯେତେ ଦ୍ୱାର ଅଛି, ନାକ, କାନ, ଆମର ପାଟି, ତା ସହିତ ସବୁତକ ଅଙ୍ଗ ହେଉଛି ନଅଟି ଆମର ଦ୍ୱାର, ନବଦ୍ୱାର, ଉପସ୍ଥ ଦ୍ୱାର, ମଳଦ୍ୱାର ଏବଂ ସହସ୍ରାର ଆମ ଜୀବନ ଉପରକୁ ଯାଉଛି। କହିବା ଯୋଗୀମାନଙ୍କର ଯାଏ ଆମର ଏଇ ନଅ ଦ୍ୱାର ଦେଇକି ଭଗବାନଙ୍କର କୃପାରୁ ଆମେ କେତେବେଳେ କୁଆଡ଼େ ଯିବା। କହିବାର ତାପରେ ସଜ୍ଜନ ବୃନ୍ଦ, ଏ ନଅର ମାହାତ୍ମ୍ୟ ରହିଛି, ଇଏ ତିନିର ମାହାତ୍ମ୍ୟ ରହିଛି, ମହାପ୍ରଭୁଙ୍କ ଅଧରର ମାହାତ୍ମ୍ୟ ରହିଛି, ଆଉ ଏଠି ଜଳର ବ୍ୟବସ୍ଥା ରହିଛି, ଏଠି ରସର ବ୍ୟବସ୍ଥା ରହିଛି। ଜଳ ହିଁ ଜୀବନ, ଆଉ ଜଳ ଆମର ଜୀବନ, ଆମେ ଜଳ ବ୍ୟତିରେକ ବଞ୍ଚିପାରିବା ନାହିଁ। ସଜ୍ଜନ ବୃନ୍ଦ, ଏଇଭଳି ଯେଉଁ ଦିବ୍ୟ କଥାକୁ, ଦିବ୍ୟ ଗାଥାକୁ ଆମେ ଶ୍ରବଣ କୀର୍ତ୍ତନ କରୁଛେ, ମହାପ୍ରଭୁଙ୍କର ବର୍ତ୍ତମାନ ସେ ଦିବ୍ୟ କାର୍ଯ୍ୟ ଚାଲିଛନ୍ତି। ଇଏ ଯେଉଁ ଦିବ୍ୟ କାର୍ଯ୍ୟରେ ଆପଣମାନେ ଯେଉଁ ଜିନିଷଟାକୁ ଗ୍ରହଣ କରୁଛନ୍ତି, କହୁଥିଲେ ଗୋଟିଏ ଏଠି ମାଟି ଅଛି, ଏଠି ଗୋଟିଏ ଜଳ ଅଛି, ଏଠି ହେଉଛି ମାଟି ଜନିତ ଯେଉଁ ଆମର ପାଳ ଆଉ ଦେହରେ କୁଟା ଦିହରେ ଗୋଟେ ଗୋଲେଇ ବଳା ତିଆରି କରାହେଇଛି, ସେଠି ବି ବଳାର ବ୍ୟବସ୍ଥା ରହିଛି। ତାପରେ କଞ୍ଚା ମାଟି, ମାଟି ହେଲା ବନ ମାଟି, ଆମର ତ ଅନେକ ପ୍ରକାର ମାଟି, ଆମେ ବନ ମାଟିକି ବେଶୀ ଭଲ ପାଏ। ତେଣୁ ବନ ମାଟି ମହାପ୍ରଭୁ କହିଛନ୍ତି ଇଏ ମାଟିକି ଭୁଲିବନି, ମାଟି ସୁନା, ସୁନା ମାଟି। କାଲି ଥିଲା ସୁନାର ବ୍ୟବସ୍ଥା, ଆଜି ହେଉଛି ମାଟି ଆଉ ପାଣିର ବ୍ୟବସ୍ଥା। ମାଟି ହାଣ୍ଡି କାହିଁକି? ଏ ମାଟି ହାଣ୍ଡିର ବ୍ୟବସ୍ଥା କାହିଁ ମହାପ୍ରଭୁ କହିଛନ୍ତି? କହିଲେ ତୋ ଶରୀରଟା ମଧ୍ୟ ମାଟିରେ ତିଆରି। ଇଏ ଶରୀର ଯେଉଁ ପଞ୍ଚମହାଭୂତ, ଭୂମି, ଜଳ, ଅଗ୍ନି, ଆକାଶ, ବାୟୁ, ଚକଟା ଚକଟି ହେଇକିରି ଆମ ଦେହ ତିଆରି ହେଇଛି, ଇଏ ବି ଦିନେ ଭାଙ୍ଗିବ। ମାଟିର ଶରୀର ଭାଇ ମିଶିଯିବ ମାଟିରେ, ଏହା ତୁହି ଭାବି ଥରେ ଧର ରାମ ନାମରେ। ଏ ଜଗନ୍ନାଥ ନାମକୁ, ଇଏ ରାମ ନାମକୁ, ଏ ମହାପ୍ରଭୁକୁ ଆମେ ଭୁଲିବା ନାହିଁ। ତେଣୁ ଏ ପ୍ରପାନକ ବ୍ୟବସ୍ଥାରେ ଆମେ ଯେତେବେଳେ ଗୋଟେ ଶିଖୁଛେ, ଆମେ ନିଜେ ପିଉଛେ ପିଉଛେ, କିନ୍ତୁ ଆମେ ନ ପିଇବା ପୂର୍ବରୁ ଅନ୍ୟ ସମସ୍ତଙ୍କୁ ପରୋପକାରାୟ ସ୍ୱର୍ଗାୟ କହୁଥିଲେ। ଆମ ଗଛ ଆମକୁ ଯେମିତି ଛାଇ ଦେଉଛି, ଆମ ନଦୀ ଏମିତି ଯେମିତି ଆମକୁ ଜଳ ଦେଉଛି, ଆମ ମହାପ୍ରଭୁ ଏ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ, ଯିଏ ଯାହାର ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜଇ, ସେ ପ୍ରଭୁ ହେଉଛନ୍ତି ଜଗନ୍ନାଥ। ସିଏ ଆମ ପୁରୀର ନାଥ ନୁହନ୍ତି କି ଓଡ଼ିଶାର ନାଥ ନୁହନ୍ତି, ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଏ ଦିବ୍ୟ ଦୃଶ୍ୟକୁ ଅବଲୋକନ କରିବା ପାଇଁ କାଲି ଆପଣମାନେ ଗୋଟେ ବିଧି ଦେଖିଥିଲେ, ସମସ୍ତେ ବୁଲୁଥିଲେ। ଆଜି ବୁଲିବାର ବାଟ ନାହିଁ, ଯିଏ ଆସିଲା ସିଏ ରହିଲା। ଏ କାରଣ କ'ଣ ନା ଯିଏ ଆସିବ ଏଠି ସିଏ ରହିବ, କାରଣ ଏ ନୀତି ଟିକେ ସିଏ ଦେଖିବ। ଆଜି ହାଣ୍ଡି ଭାଙ୍ଗିବ, ସେଇ ନୀତିକି ଦେଖିଦେଲେ ସିଏ ତା ଏ ଶରୀର ଯେଉଁ ସ୍ଥୂଳ ଶରୀରଟାକୁ ଶୁଦ୍ଧ କରିବା ସଙ୍ଗେ ସଙ୍ଗେ ଇଏ ସୂକ୍ଷ୍ମ ଶରୀର, ଇଏ କାରଣ ଶରୀର ଦେଇ ଯେତେବେଳେ ଭାବରେ ପଡ଼ିବ ଏ ଶରୀର, ତା ନାଁ ହେବ ଭାବ ଶରୀର, ତାହେଲେ ଭଗବାନ ତାକୁ ଗ୍ରହଣ କରିବେ। ତା ନାଁ ହେଲା କ'ଣ ନା ଭାବ ବିନୋଦିଆ ଠାକୁର, ସେ ତ ଭାବରେ ହୁଅନ୍ତି ଅଧୀର। କେବଳ ଭାବରେ ଛିଡ଼ା ହେବେ, ସବୁ ନୀତି ଦେଖୁଥିବେ, ସବୁ କଥା କହୁଥିବେ, ସବୁ ଘୋଷି ଘାସି ଦେବା, ସବୁ ମନେ ରଖିବା, ସବୁ ମହାପ୍ରଭୁଙ୍କୁ ସମର୍ପଣ କରିଦେବା। ମହାପ୍ରଭୁ ଯାହା ତମେ ଜ୍ଞାନ ଟିକେ ଦେଇଛ, ବ୍ରହ୍ମା ଶିବ ଯେ ହୁନ୍ତି ବଣା, ଯେଉଁ ଜ୍ଞାନ ନ ପାଇକିରି ବ୍ରହ୍ମା ଶଙ୍କର ବଣା ହେଉଛନ୍ତି, ସରସ୍ୱତୀ ମା ଗାଇ ପାରୁନାହାନ୍ତି। ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯା ସୁଗୁଣ କରଇ ନିରନ୍ତର ଗାନ। ଆଜି ସେଇ ମହାପ୍ରଭୁ ଜଗନ୍ନାଥ ଯୋଡ଼େ ସୁନ୍ଦରିଆ ସୁନ୍ଦରିଆ ଚକା ଆଖି ରଙ୍ଗରେ ତିଆରି ହେଇଛି, ସିଏ ବନକ ଲାଗି ହେଲେ ଆପଣମାନେ ନବଯୌବନ ଦେଖିଲେ। ମହାପ୍ରଭୁଙ୍କର ସର୍ବାଙ୍ଗ ହେଲା ଆମର ଗୁଣ୍ଡିଚା ମନ୍ଦିରରେ, ଦେହରେ ଚନ୍ଦନ ଲାଗିଲା, ମୁହଁ ସଜେଇ ହେଲେ, କାରଣ ଲକ୍ଷ୍ମୀ ଠାକୁରାଣୀ ଯିବେ। ହଁ, ଆଉ ଗୋଟେ କଥା ମନେ ପଡ଼େ, ଏଇ ଯେଉଁ ହାଣ୍ଡି ଭଙ୍ଗା ହେଉଛି, କିଏ କିଏ କହନ୍ତି ଏ ହାଣ୍ଡି ଭାଙ୍ଗିଲା କେମିତି ନା ଠାକୁରାଣୀ ରାଗିଗଲେ, ଠାକୁରାଣୀଙ୍କ ରାଗରେ କୋପର ଫଳସ୍ୱରୂପ ଏ ହାଣ୍ଡି ଆଜି ଭାଙ୍ଗୁଛି। ମହାପ୍ରଭୁ କେତେ ନୀତି, କେତେ କଥା ଆପଣ କେତେ ମୁହଁରେ କହୁଛନ୍ତି। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ମହାପ୍ରଭୁ କିନ୍ତୁ ଭାବଟିକୁ ଗ୍ରହଣ କରନ୍ତି, ପ୍ରେମଟିକୁ ଗ୍ରହଣ କରନ୍ତି, ତାକୁ ହିଁ ଆସ୍ୱାଦନ କରନ୍ତି। ଆଜି ଏ ନୀତି ସୁନ୍ଦର ଭାବରେ ସମାହିତ ହେଉଛି। ଆଉ କିଛି ସମୟ ପରେ ବର୍ତ୍ତମାନ ପଣା ପ୍ରସ୍ତୁତ ହୋଇ ଅଧର ଚୁମ୍ବିତ ହାଣ୍ଡି ଦେହରେ ଯେତେବେଳେ ପଡ଼ୁଛନ୍ତି ଏବଂ ମହାପ୍ରଭୁ ତାକୁ ଆକଣ୍ଠ ପାନ କଲା ପର୍ଯ୍ୟନ୍ତ ଏବେ ବି ପାଣି ଆପଟ ସେବକମାନେ ଛାଉଣି ମଠ କୁହରୁ କ'ଣ କରୁଛନ୍ତି, ପାଣି ନେଉଛନ୍ତି, ଶୁଦ୍ଧପୁତ ଭାବରେ କାର୍ଯ୍ୟ କରୁଛନ୍ତି। ରଥରେ ସମସ୍ତ ସେବାୟକମାନେ ଯେଉଁମାନେ ସେବା କରିବା ପାଇଁ ଯୋଗ୍ୟ ଆଉ ଯେଉଁମାନେ ଦେଖିବେ, ସମସ୍ତେ ଆଜି ଅପେକ୍ଷା କରିକି ରହିଛନ୍ତି। ଏ କାର୍ଯ୍ୟକୁ ସୁରୁଖୁରୁ ଭାବରେ, ଶୃଙ୍ଖଳିତ ଭାବରେ, ନିଷ୍ଠାର ସହିତ, ପ୍ରେମର ସହିତ, ନୀତିର ସହିତ କରୁଛନ୍ତି। ଶୁଣିଲେ ଆମେ ବହୁତ କଥା। ଏବଂ ଯେଉଁମାନେ ଆଉ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି ଦେଉଳ କରଣ, ଇଏ ଯେଉଁ କାର୍ଯ୍ୟ ସବୁ ହୁଏ ଆମର ଅଧରପଣା ନୀତିରେ, ତାକୁ ସାମୂହିକ ଭାବରେ ସମାହିତ କରନ୍ତି ଦେଉଳକରଣ ସେବକ। ତେଣୁ ସଜ୍ଜନ ବୃନ୍ଦ, ଏ କାର୍ଯ୍ୟ ସୁନ୍ଦର କାର୍ଯ୍ୟ, ଇଏ ମାଟି ସୁନ୍ଦର କଥା, ମାଟିକି କେବେ ହେଲେ ଭୁଲିବାନି। ଆଉ ହାଣ୍ଡି ମାଟି ଆମ ପରମ୍ପରା, ତାକୁ ଯଦି ଆପଣ ଗ୍ରହଣ କରିବେ, ମାଟି ଚୁଲିରେ ହାଣ୍ଡିରେ ଯଦି ଆପଣ ରୋଷେଇ କରିକି ଖାଇବେ, ତାହେଲେ ଆପଣଙ୍କୁ ରୋଗ ଧରିବ ନାହିଁ। ଆଜି ମହାପ୍ରଭୁ କହୁଛନ୍ତି ମୁଁ ଏ ପର୍ଯ୍ୟନ୍ତ ଗ୍ୟାସ୍ ଆମ ଚୁଲି ଲାଗିନି। ଆମର କହୁଥିଲେ ନା ନ ଯେଉଁ ନବାନ୍ନ କଥା ବା ନ ର ପୂର୍ଣ୍ଣ ପ୍ରଶଂସା କରୁଥିଲେ, ନବଧା ଭକ୍ତି କହୁଥିଲେ, ଇଏ ଯେଉଁ 9 ଦିନର କଥା କହୁଥିଲେ, 9 ଦିନର ଯାତ୍ରା କହୁଥିଲେ, ଆଜି ମହାପ୍ରଭୁ କହୁଛନ୍ତି ଇଏ ହାଣ୍ଡି ବି କହ, ଇଏ ଚୁଲି ବି କହ, ଆଉ ମୋତେ ଟିକେ ଶିଖ। ମୁଁ ଯେମିତି ମୋ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ନୀତିକି ଛାଡ଼ିନି, ତାକୁ ବି ମୁଁ କେବେ ଛାଡ଼ିପାରିବିନି। ଏ କଥାକୁ ପୁଣି ଆନନ୍ଦରେ ଆମେ ସମାହିତ କରିବା। କହିବେ ଭଉଣୀ ଜଗତିକା।
ଭାବରେ ଆପଣମାନେ ଶୁଣୁଥିଲେ ହାଣ୍ଡି ଆଉ ଚୁଲିର କଥା, ମାଟିର କଥା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏପରି ଜଣେ ଠାକୁର, ଏପରି ଜଣେ ଦେବତା, ଯିଏ ହେଉଛନ୍ତି ସ୍ୱୟଂ ପ୍ରକୃତିବାଦ ଏବଂ ମାନବବାଦ ଉଭୟର ସମନ୍ୱିତ ପ୍ରତିଭୁ। ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ଅବୟବ ଶ୍ରୀଅଙ୍ଗ ସ୍ୱୟଂ ଦାରୁରେ ଗଢ଼ା। କାହିଁ ମହାପୁରୁଷ ମହାପ୍ରଭୁ ସୁନା, ରୂପା, ହୀରା ଏସବୁ ଧାତବ ବସ୍ତୁରେ କାହିଁକି ଗଢ଼ା ହେଲେନି? କାହିଁକି ଦାରବୀୟ ତନୁକୁ ଗ୍ରହଣ କଲେ? ଏବଂ ଏପଟେ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ଅଧର ହାଣ୍ଡି ଏବଂ ନିତ୍ୟ ଦୈନନ୍ଦିନ ଭାବରେ ମହାପ୍ରଭୁଙ୍କର ଯେଉଁ ମାଟିର କୁଡ଼ୁଆ ବ୍ୟବହାର କରାଯାଏ, ମାଟି ହାଣ୍ଡି କଥା ଆପଣମାନେ ଶୁଣୁଥିଲେ। କାହିଁକି ମହାପ୍ରଭୁ ଏସବୁର ବ୍ୟବହାର କରନ୍ତି?
ଆମେ ସିନା ସ୍ଥୂଳ ଆଖିରେ ଦେଖିଥାଉ, ସେବକମାନେ ବ୍ୟବହାର କରନ୍ତି, ପ୍ରକୃତରେ ଏ ସବୁର ଭିଆଣ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାରଣ ଇଏ ସାମାନ୍ୟ କାଷ୍ଠ ପ୍ରତିମା ନୁହଁ, ନରଦେହେ କେହି ତାଙ୍କୁ ନିର୍ମାଣ କରିନାହିଁ। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଭକ୍ତଙ୍କୁ କରୁଛନ୍ତି ଅଭୟ ପ୍ରଦାନ। ଯେତେ ଜାନି ଜାତ ବ୍ୟବସ୍ଥା ମହାପ୍ରଭୁଙ୍କର ସବୁ ସେ ନିଜେ ହିଁ ଭିଆଣ କରିଛନ୍ତି। ଏବଂ ଏଇ ହାଣ୍ଡି କଥା କହିଲେ ମନେ ପଡ଼ିଯାଏ, ଯେତେବେଳେ ଦୈନନ୍ଦିନ ଶ୍ରୀମନ୍ଦିର ପରମ୍ପରାରେ ମହାପ୍ରଭୁଙ୍କର ଭୋଗ ଛେକ ଏସବୁ ସେବା କାର୍ଯ୍ୟରେ ହାଣ୍ଡି ବ୍ୟବହାର କରାଯାଏ, 6 ପ୍ରକାର ହାଣ୍ଡିର ବ୍ୟବହାର କରାଯାଏ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମା କରମାବାଇ ଠାକୁରମାନଙ୍କୁ ଖେଚୁଡ଼ି ଭୋଗ ଅତି ଆନନ୍ଦରେ ଦେଇ ଦେଇଥିଲେ ବୋଲି ତାଙ୍କ ନାମରେ ଗୋଟିଏ ହାଣ୍ଡି ଏବେ ସୁଦ୍ଧା ପ୍ରଚଳିତ, ଯାହାକି ଅଧର ହାଣ୍ଡି ପରେ ଦ୍ୱିତୀୟ ସର୍ବବୃହତ ହାଣ୍ଡି, ତାହା ହେଉଛି ବାଇ ହାଣ୍ଡି। ଆପଣମାନେ ଯଦି କେବେ ମହାପ୍ରସାଦ ଘରକୁ ନେଇଥିବେ ବରାଦି ଅନ୍ନଭୋଗ, ଦେଖିବେ ବାଇ ହାଣ୍ଡି ଅଛି, ବଡ଼ ହାଣ୍ଡି, ସବୁଠାରୁ ସର୍ବବୃହତ ହାଣ୍ଡି ଶ୍ରୀମନ୍ଦିରର ଦୈନନ୍ଦିନ ପରମ୍ପରାର। ଏବଂ ସମାଧି ହାଣ୍ଡି ଅଛି, ଏମାର ମଠ ଅନୁଯାୟୀ ଏମାର ହାଣ୍ଡି ମଧ୍ୟ ଅଛି ଏବଂ ଦାସିଆ ବାଉରୀର ସ୍ମୃତି ଅନୁଯାୟୀ ଦାସିଆ ହାଣ୍ଡି ମଧ୍ୟ ଅଛି ଏବଂ ଟିପେଇ ହାଣ୍ଡି ଅଛି। ଏ 6 ପ୍ରକାର ହାଣ୍ଡିର ବ୍ୟବସ୍ଥା ମହାପ୍ରଭୁଙ୍କର ସେବା ପୂଜାରେ ଭୋଗ ଦ୍ରବ୍ୟରେ ବ୍ୟବହାର କରାଯାଏ। ତା ସହିତ ଆପଣମାନେ ଦେଖିବେ 5 ପ୍ରକାର ତାଟର ବ୍ୟବହାର କରାଯାଏ ବା ତାଡ଼ ବୋଲି ଯାହାକୁ କୁହାଯାଏ। ପାହାନ୍ତି ତାଡ଼, ସାତପୁରୀ ତାଡ଼, ନରସିଂହନାଥିଆ ତାଡ଼, ତା ସହିତ ମଧ୍ୟ ଅଧା ତାଟିଆ ବା ଚାଟି ବୋଲି ଯାହାକୁ କୁହାଯାଏ, ସାତପୁରୀ ଚାଟି ବୋଲି ମଧ୍ୟ କୁହାଯାଏ। ଏ ସ୍ୱତନ୍ତ୍ର ଭାବରେ ଯେଉଁ ଶବ୍ଦାବଳୀର ବ୍ୟବସ୍ଥା ଶ୍ରୀ ଜଗନ୍ନାଥୀୟ ସଂସ୍କୃତି ପରମ୍ପରାରେ, ତାହାକୁ ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ଏବଂ 6 ପ୍ରକାର ହାଣ୍ଡି, 5 ପ୍ରକାର ତାଡ଼ ସହିତ ମଧ୍ୟ 6 ପ୍ରକାର ଓଳିର ବ୍ୟବସ୍ଥା ରହିଛି। 4 ପ୍ରକାର ସରାରେ ମଧ୍ୟ ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ସମର୍ପଣ କରାଯାଏ। ତେବେ ଏସବୁ କଥାରୁ ଗୋଟିଏ କଥା ସ୍ପଷ୍ଟ ହୁଏ ଦର୍ଶକ ବନ୍ଧୁ, ଯେ ମାଟି ପାତ୍ରରେ କାହିଁକି ମହାପ୍ରଭୁଙ୍କର ସେବା ପୂଜା ଯେତେ ସବୁ ଭୋଗ ନିବେଦନ କରାଯାଏ। କାହିଁକି ନା ଆପଣମାନେ ଯଦି ମାଟି ପାତ୍ରରେ କୌଣସି ଦ୍ରବ୍ୟକୁ ରଖନ୍ତି, ବିଶେଷ ଭାବରେ ଜଳ ଦ୍ରବ୍ୟକୁ ରଖନ୍ତି, ଜଳ, କ୍ଷୀର, ଦଧି ଏସବୁକୁ ରଖନ୍ତି, ତାହା ଅପେକ୍ଷାକୃତ ଭାବରେ ସୁମଧୁର ହୁଏ। ମାଟି ପାତ୍ରରେ ରନ୍ଧନ ଖୁବ୍ ସହଜରେ ହୁଏ। ତା ସହିତ ମଧ୍ୟ ଯେଉଁ ମହାପ୍ରସାଦର ବ୍ୟବସ୍ଥା ଦେଖୁଛନ୍ତି ଆପଣମାନେ, ମାଟି କୁଡ଼ୁଆରେ ରନ୍ଧାଯାଉଛି। ଯେଉଁ ପାତ୍ରରେ, ଯେଉଁ ମାଟି ପାତ୍ରରେ, ମାଟି ହାଣ୍ଡିରେ ରନ୍ଧାଯାଉଛି, ତାହାକୁ ମଧ୍ୟ ଆମେ ଆନନ୍ଦ ବଜାରରେ ଦେଖିବାକୁ ପାଉଛେ। କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। କେବଳ କୋଠ ଭୋଗ କଲାବେଳେ ମହାପ୍ରଭୁଙ୍କର ପିତ୍ତଳ ଥାଳି, ଆଗରୁ ସୁବର୍ଣ୍ଣ ଥାଳିରେ ଭୋଗ ହେଉଥିଲା, ଏବେ ଗତ କିଛି ବର୍ଷ ଧରି ପିତ୍ତଳ ଥାଳିରେ ଠାକୁରମାନଙ୍କୁ କୋଠ ଭୋଗ ନିବେଦନ କରାଯାଉଛି, ଯାହା ସୂଚନା ମିଳେ। ତେଣୁ ମାଟି ପାତ୍ରରେ ରନ୍ଧନ କରିବା ଦ୍ୱାରା ତାହା ସ୍ୱାସ୍ଥ୍ୟପ୍ରଦ ହେବା ସହିତ ଅଧିକ ସମୟ ଧରି ମଧ୍ୟ ସେଥିରେ ପ୍ରସାଦ ସୁରକ୍ଷିତ ଭାବରେ ରହିଥାଏ। ତେଣୁ ଯାହା ନୀଳାଦ୍ରି ମହୋଦୟରେ କୁହାଗଲା ଯେ ଯୋଗ୍ୟାଣୀ ପାତ୍ରାଣୀ ରକ୍ତବର୍ଣ୍ଣାନୀ, ମହାପ୍ରଭୁଙ୍କର ଯେତେ ସବୁ ଭୋଗ ନୈବେଦ୍ୟ ସମର୍ପଣ କରାଯିବ, ରନ୍ଧନ କରାଯିବ, ଶ୍ରୀମନ୍ଦିର ପାକଶାଳାରେ କେବଳ ମାଟି ପାତ୍ର, ତା ପୁଣି ରକ୍ତବର୍ଣ୍ଣାଣୀ ପାତ୍ରାଣୀ, ଅର୍ଥାତ୍ ନାଲି ରଙ୍ଗର ମାଟି ପାତ୍ର, କୁଡ଼ୁଆ, ଯେଉଁ ମୁଗ ଓଳି ବଢ଼ା ସରା, 4 ପ୍ରକାର ସରାର ବ୍ୟବସ୍ଥା, 5 ପ୍ରକାର ତାଡ଼ର ବ୍ୟବସ୍ଥା, 6 ପ୍ରକାର ହାଣ୍ଡିର ବ୍ୟବସ୍ଥା, ଏସବୁ ବ୍ୟବହାର କରାଯାଏ ମହାପ୍ରଭୁଙ୍କର ସେବା ପୂଜା ନିମିତ୍ତ। ଏବଂ ଆଜି ସର୍ବବୃହତ ହାଣ୍ଡି ଶ୍ରୀମନ୍ଦିର ବ୍ୟବସ୍ଥାରେ, ସେବା ପୂଜା ବ୍ୟବସ୍ଥାରେ ଯେଉଁ ସର୍ବବୃହତ ହାଣ୍ଡି ରହିଛି, ଅଧର ହାଣ୍ଡିକୁ ଆପଣମାନେ ସୁନ୍ଦର ଭାବରେ ଦେଖୁଛନ୍ତି। ତଳେ ବନମାଟି ଲାଗିଛି, ବଳା ଉପରେ ବନମାଟି ସଂଯୁକ୍ତ ହୋଇ 3 ଗୋଟି ଲେଖାଏଁ ଅଧର ହାଣ୍ଡିକୁ ଆପଣମାନେ ଦେଖୁଛନ୍ତି। ଠାକୁରମାନଙ୍କର ଶ୍ରୀମୁଖର ସମ୍ମୁଖ ଭାଗରେ ଟେରା ବନ୍ଧା ଯାଇଛି ଏବଂ ଏପଟେ ଧଳା କରିଆ ଦେଖୁଛନ୍ତି ଆପଣମାନେ, ସୂକ୍ଷ୍ମ ଜାଲି କନା। ଇଏ ଜଳଙ୍କୁ ଛାଣିବାର ବ୍ୟବସ୍ଥା। କାଳେ ଜଳ ଅଧର ହାଣ୍ଡିରେ ପକାଇଲା ବେଳେ ଛେପ ପଡ଼ିଯିବ, ମାରା ହୋଇଯିବ, କାରଣ ମାରା ହୋଇଗଲେ ଆଉ ଠାକୁରମାନଙ୍କର ସେବା ପୂଜାରେ ତାହା ନିବେଦିତ ହୋଇପାରିବ ନାହିଁ। ସେଥିପାଇଁ କରିଆକୁ ମଧ୍ୟ ରଖାଯାଇଛି। ଏବଂ ଆପଣମାନେ ମଧ୍ୟ ଯାହା ଶୁଣୁଥିଲେ ଯେ 9 ସଂଖ୍ୟାର ବୈଶିଷ୍ଟ୍ୟ ସମ୍ପର୍କରେ, ଆଉ ଗୋଟିଏ କଥା ମଧ୍ୟ ମୁଁ ଆପଣମାନଙ୍କୁ କହିଦିଏ ଯେ ଆଜି ମଧ୍ୟ ରଥ ଉପରେ 9 ଜଣ ସେବକଙ୍କର ବିଶିଷ୍ଟ ସେବା ରହିଛି। ପାଣିଆପଟ ସେବକ ପାଣି ଆଣିଲେ, ମହାସୁଆର ସେବକ ସେ କ'ଣ କଲେ ନା ପଣାକୁ ପ୍ରସ୍ତୁତ କରୁଛନ୍ତି, ପଣା ପ୍ରସ୍ତୁତ କରିବେ, ତାଙ୍କର ସ୍ୱତନ୍ତ୍ର ଭୂମିକା ରହିଛି, ସେମାନେ ସ୍ୱତନ୍ତ୍ର ଭାବରେ ଅଧର ପଣାକୁ ପ୍ରସ୍ତୁତ କରିବେ। ତତ୍ ସହିତ ପତ୍ରିବଡ଼ୁ, ଗରାବଡ଼ୁ, ସୁଆର ବଡ଼ୁ, ପତ୍ରିବଡ଼ୁ ସେବକ ପୂଜା ଠା କରିବେ, ପୂଜା ପଣ୍ଡାଙ୍କୁ ଡକାଯିବ, ତାପରେ ପଞ୍ଚୋପଚାର ବିଧିରେ ସମର୍ପଣ କରିବେ ଅଧରପଣାକୁ। ସୁଆର ବଡ଼ୁ ସେବକ ଯେତେ ସବୁ ଧୋ ପଖାଳ କରିବେ, ରଥକୁ ଶୋଧ କରିବେ, ଧୋ ପଖାଳ କରିବା କାମ ହେଉଛି ତାଙ୍କର। ଗରାବଡ଼ୁ ସେବକ ହାତୁଆଣି ଦେବେ, ପୂଜା ପଣ୍ଡା ସେବକ ପଞ୍ଚୋପଚାର ବିଧିରେ ନିବେଦନ କରିବେ, ତତ୍ ସହିତ ଭିତରଚ୍ଛ, ତଳିଚ୍ଛ, ପୁଷ୍ପାଳକ ଟେରା ବାନ୍ଧିବେ। ତେଣୁ 9 ଜଣ ସେବକଙ୍କର ବିଶିଷ୍ଟ ସେବା ରହିଛି ଆଜି ଅଧରପଣା ନୀତିର। ଏବଂ ଆମେ ଯଦି ଶ୍ରୀମନ୍ଦିର ପରମ୍ପରା କଥା ଦେଖିବା ଦର୍ଶକ ବନ୍ଧୁ, ଆମର ଶାସ୍ତ୍ରୀୟ ବିଧିରେ ଯେଉଁ ସପ୍ତ ଉପଚାର ପୂଜା ବିଧି କଥା ରହିଛି, 64 ଉପଚାର, 32 ଉପଚାର, 24 ଉପଚାର, 18 ଉପଚାର, 16 ଉପଚାର, 10 ଉପଚାର ଏବଂ ପଞ୍ଚ ଉପଚାର, ଇଏ ହେଉଛି ଆମର ଶାସ୍ତ୍ରୀୟ ବିଧିରେ ସପ୍ତ ଉପଚାର ପୂଜା ବିଧିର ବ୍ୟବସ୍ଥା। ଏବଂ ଆମର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଭୋଗ ବେଳେ ଯେତେବେଳେ ପ୍ରସାଦ ନିବେଦନ କରାଯାଏ ଠାକୁରମାନଙ୍କୁ, ସେତେବେଳେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ସମୟରେ ଷୋଡ଼ଶ ଉପଚାର ପୂଜା ବିଧିରେ ଠାକୁରମାନଙ୍କୁ ଭୋଗ ନିବେଦନ କରାଯାଏ। ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନଃ ଆଚମନ, ସ୍ନାନ, ବସ୍ତ୍ର, ଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏବଂ ଆରତ୍ରିକ। ତା ପୂର୍ବରୁ ତାମ୍ବୁଳ ମଧ୍ୟ ପ୍ରଦାନ କରାଯାଏ, ହଡ଼ପ ନାୟକଙ୍କର ସ୍ୱତନ୍ତ୍ର ସେବା। ମାତ୍ର ଆଜି ମହାପ୍ରଭୁଙ୍କର ଯେଉଁ ଅଧରପଣା ସମର୍ପିତ ହେବ, ଦେଖୁଛନ୍ତି ଆଉ ସୁନ୍ଦର ଭାବରେ ପୂଜା ପଣ୍ଡାମାନେ ଆସି ତାଙ୍କର ଆସ୍ଥାନରେ ବସି ସାରିଲେଣି। ତାଙ୍କୁ ମଧ୍ୟ ଡକାଯିବାର ଗୋଟିଏ ସ୍ୱତନ୍ତ୍ର ବିଧାନ ରହିଛି। ଯେତେବେଳେ ସୁଆର ବଡ଼ୁ ସେବକମାନେ ସ୍ୱତନ୍ତ୍ର ଭାବରେ ଅଧର ହାଣ୍ଡିମାନଙ୍କରେ ଅଧରପଣାକୁ ପ୍ରସ୍ତୁତ କରିସାରିବେ, ପୂଜା ପଣ୍ଡା ଆସି ତାଙ୍କ ଆସ୍ଥାନରେ ବସିବେ ଏବଂ ପୂର୍ବ ଦିଗକୁ ମୁଖ କରି ବସିବେ। ତାପରେ ହିଁ ଠାକୁରମାନଙ୍କୁ ପୂଜା ଉପଚାର ନିବେଦନ କରିବେ, ଅଧରପଣାକୁ ନିବେଦନ କରିବେ। ଏବଂ ସପ୍ତ ଉପଚାର ବିଧିର ଯେଉଁ ଶେଷ ବିଧିଟି ରହିଛି, ପଞ୍ଚ ଉପଚାର, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଏ ପଞ୍ଚୋପଚାର ବିଧିକୁ ତାଙ୍କର ସପ୍ତମୁଦ୍ରାକୁ ପ୍ରଦର୍ଶନ କରିବେ। ଶ୍ରୀମନ୍ଦିର ପୂଜା ପରମ୍ପରାରେ ଯେଉଁ ସପ୍ତମୁଦ୍ରା ପ୍ରଦର୍ଶନର କଥା ରହିଛି, ପଦ୍ମ ମୁଦ୍ରା, କମ୍ଭୁ ମୁଦ୍ରା, ଗୋବିଶାଣୀ ମୁଦ୍ରା, ଚକ୍ର ମୁଦ୍ରା, ଶଙ୍ଖ ମୁଦ୍ରା, ଏ ବିଶେଷ ଭାବରେ ସପ୍ତମୁଦ୍ରା ପ୍ରଦର୍ଶନର ବ୍ୟବସ୍ଥା ରହିଛି। ତତ୍ସହିତ ଆମର ଆବାହନ, ସଂସ୍ଥାପନ, ସନ୍ନିଧାନ, ସନ୍ନିରୋଧନ, ସକଳୀକରଣ, ଅବଗୁଣ୍ଠନ, ଧେନୁ ମୁଦ୍ରା, ପରମୀକରଣ, ମହାମୁଦ୍ରା, ଏପରି ଆବାହନ ଆଦି 10 ମୁଦ୍ରାକୁ ମଧ୍ୟ ପ୍ରଦର୍ଶନ କରିବେ ଏବଂ ଠାକୁରମାନଙ୍କ ଉଦ୍ଦେଶ୍ୟରେ ଅଧରପଣା, ଅଧର ପ୍ରପାନକକୁ ନିବେଦନ କରିବେ। ତେଣୁ ଆଜି ହେଉଛି ସେଇ ମହାର୍ଘ୍ୟ ଅବସର, ପବିତ୍ର ଅଧର ଦ୍ୱାଦଶୀ। ଆପଣମାନେ ରଥ ଉପରେ ଦେଖୁଛନ୍ତି ସେବକମାନେ ହରିବୋଲ ହୁଳହୁଳି ପକାଉଛନ୍ତି। ବର୍ତ୍ତମାନ ସେଇ ଅଧର ପ୍ରପାନକକୁ ଠାକୁରମାନଙ୍କୁ ନିବେଦନ କରିବାର ସୁନ୍ଦର ଭବ୍ୟ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଏପଟେ ବଡ଼ଦାଣ୍ଡରେ ଦେଖନ୍ତୁ, ଭକ୍ତମାନେ ମଧ୍ୟ ତାଙ୍କର ଚିନ୍ତା ଚେତନାକୁ ଉର୍ଦ୍ଧ୍ୱାୟିତ କରିଛନ୍ତି। କାରଣ ମହାପ୍ରଭୁ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିବା ନିମିତ୍ତ ତାଙ୍କର ସମସ୍ତ ଯାତ୍ରାକୁ ବ୍ୟବସ୍ଥିତ କରାଇଅଛନ୍ତି। ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହି ନଃ ପରମେଶ୍ୱର, ତ୍ୱାମୃତେ କମଳାକାନ୍ତେ କହ ଶକ୍ତ ପରିରକ୍ଷଣେ, ଅନ୍ତର୍ଯାମୀ ନମସ୍ତେସ୍ତୁ ସର୍ବତେଜୋନିଧେ ନମଃ। ଏ ସ୍ୱୟଂ ବିଷ୍ଣୁଙ୍କ ସ୍ୱରୂପ ଅବତାରୀ, ଇଏ ଅବତାର ନୁହନ୍ତି। ମତ୍ସ୍ୟ, କୂର୍ମ, ବରାହ, ନରସିଂହ, ବାମନ ଯେତେ ଯେତେ ଅବତାର ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଆସି ଏହି କ୍ଷେତ୍ରରେ ପୁନର୍ବାର ବିଲୀନ ହୋଇଛନ୍ତି ବୋଲି ବିଶ୍ୱାସ କରାଯାଏ। ଶାସ୍ତ୍ରୀୟ ପ୍ରମାଣ ମଧ୍ୟ କହନ୍ତି, ଅବତାର ଯେତେ ଯେତେ ଶ୍ରୀ ଜଗନ୍ନାଥଙ୍କ ଅଙ୍ଗରୁ କ୍ଷରି ମିଶନ୍ତି, ଲୀଳାର ନିମନ୍ତେ ନୀଳାଦ୍ରି ନାୟକ ନିଗମେ ରହିଅଛନ୍ତି। ଏ ସମସ୍ତ ପ୍ରକାର ଲୀଳାକୁ ଭିଆଣ କରିବା ନିମିତ୍ତ ମହାପ୍ରଭୁଙ୍କର ସମସ୍ତ ଯାନି ଜାତ ଉତ୍ସବର ବ୍ୟବସ୍ଥା। ଆଜି ମଧ୍ୟ ରଥରେ ମହାପ୍ରଭୁ ବ୍ରହ୍ମଲୀଳାକୁ ସଂଗଠିତ କରୁଛନ୍ତି ଏବଂ ସେହି ବ୍ରହ୍ମଲୀଳାର ଅବଲୀଳା କ୍ରମେ ଆମେ ଯେଉଁ ଦେଖୁଛେ ଅଧର ପ୍ରପାନକକୁ ମହାପ୍ରଭୁ ଠାକୁରମାନଙ୍କୁ ନିବେଦନ ହେବାର ଏ ସୁନ୍ଦର ବ୍ୟବସ୍ଥା। ପୂଜା ପଣ୍ଡା ତାଙ୍କର ମନ୍ତ୍ର ଉଚ୍ଚାରଣ କରି, ବୀଜ ମନ୍ତ୍ରକୁ ଉଚ୍ଚାରଣ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରପାନକକୁ ସମର୍ପଣ କରୁଛନ୍ତି। ତିନି ରଥରେ ତିନି ଜଣ ସାମନ୍ତ ପୂଜା ପଣ୍ଡା ପଞ୍ଚୋପଚାର ବିଧିରେ ଠାକୁରମାନଙ୍କୁ ନିବେଦନ କରୁଛନ୍ତି। ସେ ପ୍ରପାନକ ନିବେଦନ କରିବାରେ ସୁନ୍ଦର ଭବ୍ୟ ଦୃଶ୍ୟକୁ ଦେଖନ୍ତୁ। ଇଏ ମଧ୍ୟ ସ୍ୱତନ୍ତ୍ର ପରମ୍ପରା ଅଛି, ସ୍ୱତନ୍ତ୍ର ମନ୍ତ୍ର ଅଛି, ସ୍ୱତନ୍ତ୍ର ବୀଜ ମନ୍ତ୍ରରେ ସେମାନେ ନିବେଦନ କରିବେ ଠାକୁରମାନଙ୍କୁ ପଞ୍ଚୋପଚାର ବିଧିରେ। ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ପଞ୍ଚଭୂତର ଆମର ଶରୀର, ପଞ୍ଚଭୂତର ଶରୀରରେ ଯେଉଁ ଆତ୍ମା ରହିଛି, ସେଇ ଆତ୍ମା ଯେପରି ଭାବରେ ରଥୀ, ଆଜି ମଧ୍ୟ ସେଇ ରଥରେ ରଥୀ ବିରାଜମାନ କରିଛନ୍ତି। ରଥର ପୋଖରିଆ ଉପରେ ବ୍ରହ୍ମ ସଦନ, ରଥର ବ୍ରହ୍ମ ସଦନ ମଧ୍ୟରେ ଠାକୁରମାନେ ନିର୍ନିମେଷ ନୟନରେ ଚାହିଁ ରହିଛନ୍ତି ଭକ୍ତମାନଙ୍କୁ। ତାଙ୍କର ସମ୍ମୁଖ ଭାଗରେ ଟେରା ବନ୍ଧା ଯାଇଛି ଏବଂ ତିନୋଟି ଲେଖାଏଁ ଅଧର ହାଣ୍ଡି। ଆପଣମାନେ ଶୁଣୁଥିଲେ ଟିକିଏ ପୂର୍ବରୁ ଏ ତିନୋଟି ଅଧର ହାଣ୍ଡିର ବୈଶିଷ୍ଟ୍ୟ କଥା। ତିନି ଗୁଣର ପ୍ରତୀକ, ତ୍ରିଗୁଣ ସତ୍ୱ, ରଜ, ତମ ଏବଂ ତିନି ଶକ୍ତିର ପ୍ରତୀକ ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ ଏବଂ ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ ବୋଲି ମୁଁ ଆପଣମାନଙ୍କୁ କହୁଥିଲି। ତନ୍ତ୍ର ମତରେ ଇଏ ହେଉଛନ୍ତି ବଳଭଦ୍ର ଭଗବାନ, ସାକ୍ଷାତ ଉଗ୍ରତାରା, ଉତ୍ତର ସାଧକ ବୋଲି ମଧ୍ୟ ତନ୍ତ୍ର ମତ ଏହାଙ୍କୁ କୁହାଯାଏ। ଆପଣମାନେ ଦେଖିବେ ତନ୍ତ୍ର ପରମ୍ପରାରେ ଯିଏ ତନ୍ତ୍ର ସାଧକ ସେ ନିଜକୁ ଭୈରବ ରୂପରେ ପ୍ରତିଷ୍ଠିତ କରନ୍ତି ଏବଂ ଶବାସନ, ଶବ ଉପରେ ବସି ଭୈରବୀଙ୍କୁ ସାଧନ କରନ୍ତି ଏବଂ ଯଦି କିଛି ଭୁଲ ଭଟକା ହୁଏ, ଉତ୍ତର ସାଧକ ଭାବରେ ତାଙ୍କର ଜଣେ ସହଯୋଗୀ ସେ ମଣ୍ଡଳ ବାହାରେ ଥାଆନ୍ତି, ଯଦି କିଛି ଭୁଲ କରନ୍ତି ତାଙ୍କୁ ସୁଧାରି ନିଅନ୍ତି। ସେହିପରି ଭାବରେ ଅଗ୍ରଜ ବଳଭଦ୍ରଙ୍କୁ ତନ୍ତ୍ରର ଉତ୍ତର ସାଧକ ଭାବରେ ଗ୍ରହଣ କରାଯାଏ ତନ୍ତ୍ର ମତରେ। ଶ୍ୟାମା ଯନ୍ତ୍ରେ ପ୍ରଳମ୍ବା, ଶ୍ୟାମା ଯନ୍ତ୍ରେ ସାକ୍ଷାତ ଦକ୍ଷିଣ କାଳିକା ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଆପଣ ଦେଖିବେ, ଶ୍ରୀକ୍ଷେତ୍ରର 7 ସାହି 42 କନ୍ଦ ମଧ୍ୟରୁ ଯେଉଁ କାଳିକା ଦେବୀ ସାହିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଦକ୍ଷିଣ କାଳୀ। ଶ୍ୟାମାଚ ଦକ୍ଷିଣା ପ୍ରକ୍ତା ରକ୍ତା ତ୍ରିପୁର ସୁନ୍ଦରୀ। ତେଣୁ ଆଗମ ତନ୍ତ୍ରର ମଧ୍ୟ ମିଶ୍ରଣ ହୋଇଛି ଆମର ବୈଦିକ ମତରେ, ଶ୍ରୀ ଜଗନ୍ନାଥ ସଂସ୍କୃତି ମତରେ। ଶାବରତନ୍ତ୍ର ଏବଂ ଆମର ସ୍ମାର୍ତ ପଦ୍ଧତି, ବୈଦିକ ଶାସ୍ତ୍ର, ଏ ସବୁ କିଛିର ସମ୍ମିଶ୍ରଣ ପ୍ରଭାବ ପରିଲକ୍ଷିତ ହୁଏ ଆମ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାରେ। ଏବଂ ସେ ସୁନ୍ଦର ବିଭବ, ସେ ସୁନ୍ଦର ପରିପାଟିରେ ଆଜି ଯେଉଁ ଅଧରପଣାର ସୁନ୍ଦର ନୀତିକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଠାକୁରମାନଙ୍କ ପାଖରେ ଅଧର ପ୍ରପାନକ ବର୍ତ୍ତମାନ ନିବେଦନ ହେଉଛନ୍ତି, ପୂଜାପଣ୍ଡା ସାମନ୍ତ ନିବେଦନ କରୁଛନ୍ତି। ଅଧରପଣା କଥାର ଏ ସୁନ୍ଦର କଥାକୁ ଆପଣ ଆମେମାନେ ଆହୁରି ଏପରି ଜାରି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏ କଳିହତ ମାନବ ଆପଣମାନେ ଦେଖୁଛନ୍ତି, ରୁଣ୍ଡୀଭୂତ ଲକ୍ଷାଧିକ ଜନତା। ସମସ୍ତଙ୍କର ଉଦ୍ଦେଶ୍ୟ ଭଗବାନଙ୍କର ଏଇ ଯେଉଁ ଦିବ୍ୟ ଲୀଳା, ସେଇ ଦିବ୍ୟ ଲୀଳା ସହିତ ନିଜକୁ ହଜେଇ ଦେବେ, ମଜେଇ ଦେବେ। ଏବେ ଆପଣମାନେ ଦେଖୁଛନ୍ତି ବଳଭଦ୍ରଙ୍କ ପାଖରେ ପୂଜା ପଣ୍ଡା ସାମନ୍ତ ତନ୍ତ୍ରମତ, ଶାବର ମନ୍ତ୍ର ଏବଂ ତତ୍ସହିତ ବୈଦିକ ମନ୍ତ୍ର, ଏଠି ଯନ୍ତ୍ର ତନ୍ତ୍ର ମନ୍ତ୍ର ସବୁର ସମ୍ମିଳିତ ଭାବରେ ଆପଣମାନେ ଦେଖିବେ। ମନ୍ଦିର ଭିତରେ ଗୋଟିଏ ସଂସ୍କୃତ ଟୋଲ ସେତେବେଳେ ଖୋଲା ହେଇଥିଲା। ଏଇଟା ବିଦ୍ୟା ବୋଧେ ମହାବିଦ୍ୟାଳୟ ନ ହେଇକିରି ବିଦ୍ୟାଳୟ ହେଇଯାଇଥିବ। ସେଇ ଭିତରେ ଜଗନ୍ନାଥ ସଂସ୍କୃତ ପଢ଼ିବା ସହିତ, ବେଦ ପଢ଼ିବା ସହିତ ଏ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ କିଛି ମଧ୍ୟ ପଢ଼ାଯାଏ। ପୂଜା ପଣ୍ଡାମାନେ କିଭଳି ଭାବରେ ପୂଜା କରିବେ, ସେବକମାନେ, ସୁଆର ବଡ଼ୁ ସେବକମାନେ କିଭଳି ଭାବରେ ରୋଷ ଘରେ ରହିବେ, ଯେତେ ପ୍ରକାର ସେବକ ଅଛନ୍ତି, 129 ପ୍ରକାର ସେବକ, ସମସ୍ତେ ପ୍ରାୟତଃ ଶିକ୍ଷା ଗ୍ରହଣ କରନ୍ତି ଏବଂ ନିଜର ପୂର୍ବପୁରୁଷମାନଙ୍କ ଠାରୁ ଧୀରେ ଧୀରେ ଶିଖିକରି ମଧ୍ୟ ସେଇ କଥାକୁ ସେମାନେ ଗ୍ରହଣ କରିନିଅନ୍ତି। ତେଣୁ ଆପଣମାନେ ଏଇ ଯେଉଁ ପଞ୍ଚ ମହାପଚାର ପୂଜା, ଖାଲି ପଞ୍ଚ ଉପଚାର ପୂଜା କରିଦେଲେ ହେବନି। ତା ଭିତରେ ଆପଣମାନେ ଦେଖନ୍ତୁ, ଇଏ ଜଗନ୍ନାଥଙ୍କର ବଡ଼ ସଂସ୍କୃତି। ଯାହା ଟିକେ କରିବେ, ହାତରେ ଟିକେ ହାତକୁ ଟିକେ ଧୋଇଦେବେ, ହାତୁଆଣି ଜଣେ ଦେବ, ହାତକୁ ଧୋଇଦେବେ। ହାତ ନ ଧୋଇଲେ ଏଠି କିଛି କାମ ହୁଏନି। ଆମେ ସ୍କୁଲ ମାନଙ୍କରେ ହାତ ଧୁଆ ଦିବସ ପାଳନ କରିଥିଲୁ, କିନ୍ତୁ ଆମ ସଂସ୍କୃତିରେ କେଉଁ ଅନାଦି କାଳରୁ ଏ ହାତ ଧୁଆ ସଂସ୍କୃତି ଅଛି। ଏବଂ ବେଳେବେଳେ ମନେ ଆସେ, ଶରଣ ସମ୍ଭାଳ ପରା ହେ ବାଞ୍ଛା କଳ୍ପ ତରୁ, ହେ ବାଞ୍ଛା କଳ୍ପତରୁ, ଆପଣ ଶରଣ ସମ୍ଭାଳିବେ। ଆମେ ଶରଣାଗତ, ହେ ବଳଭଦ୍ର, ଆପଣଙ୍କ ନିକଟରେ ଆମେ ସବୁ ଶରଣ ପଶୁଛୁ। ଅଶରୀରୀ ଏବଂ ଅତୃପ୍ତ ଯେଉଁମାନେ, କିଏ ଆତ୍ମହତ୍ୟା କରିଛି, କିଏ ଆକ୍ସିଡେଣ୍ଟରେ ଯାଇଛି, କିଏ ହଠାତ୍ ରୋଗରେ ପଡ଼ି ଯାଇଛି, ସେମାନେ ସବୁ ଅଶରୀରୀ। ଶାସ୍ତ୍ର ମତରେ ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ। ଆପଣମାନେ ଦେଖୁଛନ୍ତି, ଜଣେ ବନ୍ଧୁ ତାଙ୍କର ଛୋଟ ପିଲାଟିକି ଉପରକୁ ଟେକି ନେଉଛନ୍ତି। ଶୋଇଛି ପିଲାଟି, ଛୋଟ ପିଲାଟି, ପୁରା ଛୋଟ ପିଲାଟି। ସେ ଟିକେ ପ୍ରଭୁଙ୍କୁ ଦେଖିବ। କ'ଣ ଦେଖିବ ନା, ପ୍ରଭୁଙ୍କର କୃପା ଦୃଷ୍ଟି ତାଙ୍କ ଉପରେ ପଡ଼ିଯିବ। ପ୍ରଭୁଙ୍କର କୃପା ଦୃଷ୍ଟି ପଡ଼ିଗଲେ ସେ ପିଲାର ଉନ୍ନତି ଘଟିବ। ଦୂରିତ ସମୁଦ୍ରେ ଭାସୁଛି ପ୍ରଭୁ ଏକି ଚରିତ। ଆମେମାନେ ଜୀବଜଗତ ଏ ଦୂରିତ, ଏ ଆପଦ ଗ୍ରସ୍ତ ହେଇ ଏ ସଂସାର ଭିତରେ ଭାସୁଛି। କଳୁଷ ନାଶନ ବାନାକୁ, ଆପଣଙ୍କର ଗୋଟେ ବାନାର ନାଁ ଅଛି କଳୁଷ ନାଶନ ବାନା, ପାପ ବିଧ୍ୱଂସନ ବାନା। ତେଣୁ ପାପ ବିଧ୍ୱଂସନ ବାନା, କଳୁଷ ହାରକ ବାନାକୁ ଆପଣମାନେ ଯେତେବେଳେ ଦେଖିବେ, ସେତେବେଳେ ପାପ ଛଡ଼ା ପୁର ଇଏ। ମୁଁ ବାରମ୍ବାର କହୁଛି, ଏ ପୁର ନାଁ ହେଉଛି ପାପ ଛଡ଼ା ପୁର। ଅନ୍ୟ କ୍ଷେତ୍ରେ କୃତଙ୍ଗ ପାପଙ୍ଗ ପୁଣ୍ୟ କ୍ଷେତ୍ରେ ବିନଶ୍ୟତି, ପୁଣ୍ୟ କ୍ଷେତ୍ରେ କୃତଙ୍ଗ ପାପଙ୍ଗ ବଜ୍ରଲେପ ଭବିଷ୍ୟତି। ଅନ୍ୟ କ୍ଷେତ୍ରରେ ପାପ କରିଥିଲେ ଏହି କ୍ଷେତ୍ରରେ ପାପ ନଷ୍ଟ ହୁଏ। ଇଏ ପାପ ଛଡ଼ା ପୁର। କିନ୍ତୁ ଏଠି ଯଦି କିଛି ପାପ ଆପଣମାନେ କରିବେ, ସେ ବଜ୍ର ଭଳିଆ ଆପଣଙ୍କ ଦେହରେ ଆଘାତ ପ୍ରଦାନ କରିବ। ଦିହୁଡ଼ି ଧରିଛି ଦିହୁଡ଼ି ବାଲା, ଦିହୁଡ଼ି ସେବକ, ଦିହୁଡ଼ି ଧରିବା ସେବକ ଦିହୁଡ଼ି ଧରିଛନ୍ତି। ଯେତେ ଲାଇଟ୍ ଲାଗିଲେ କ'ଣ ହେବ?
କାଲି ତ ଆପଣମାନେ ପ୍ରଭୁଙ୍କୁ ଦେଖୁଥିଲେ ସୁନାର ବେଶ, ସତ ଯେମିତି ଗୋଟେ ସୁନାର ଚାନ୍ଦୁଆ, ଗୋଟେ ସୁନାର ଉପବନ ଏଠି ସୃଷ୍ଟି ହେଇଯାଇଥିଲା କାଲି। ଏ ସିଂହଦ୍ୱାର ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣର ଗୋଟେ ଉଦ୍ୟାନ। ଆଜି ଦେଖୁଛନ୍ତି ଆମର ମାତୃଭୂମିର ଯେଉଁ ମାଟି, ଜନ୍ମ ହେଲା ମାତ୍ରେ ଯେଉଁ ମାଟିରେ ଆମେ ପଡ଼ିଥିଲେ, ପଞ୍ଚମହାଭୂତର ପ୍ରଥମ ଯେଉଁ ମାଟି ବା ଯାହାକୁ କ୍ଷିତ ବୋଲି କୁହାଯାଉଛି, ସେଇ ମାଟିର ତୁମ୍ବରେ ଜଗନ୍ନାଥ ଏବେ ବଳଭଦ୍ର, ମା ସୁଭଦ୍ରା ଏବଂ ଜଗନ୍ନାଥ। ଅଧର ଚୁମ୍ବିତ ତୁମ ଦିଶେ କି ସୁନ୍ଦର,